2014ରେ ଆପଣ ପଲିଟିକ୍ସକୁ ଆସିଲେ, ଏମଏଲଏ ବି ନୟାଗଡ଼ ପ୍ରଥମ ଥର ପାଇଁ ଖଣ୍ଡପଡ଼ାର ଏମଏଲଏ ବି ହେଲେ ଆପଣ। ତା ପୂର୍ବରୁ?
ତା ପୂର୍ବରୁ ମୁଁ ଚାକିରି କରୁଥିଲି ଗୋଦରେଜ ଆଣ୍ଡ ବଏସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଲିମିଟେଡ୍ରେ। ମୁଁ ପ୍ରଥମେ ସେଲ୍ସ ଏକ୍ଜିକ୍ୟୁଟିଭ୍ ହିସାବରେ ଚାକିରି ଆରମ୍ଭ କରିଥିଲି। ତାପରେ ପ୍ରମୋସନ୍ ନେଇକରି ମୁଁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ଗଲି। ଆଉ ଭୁବନେଶ୍ୱରରୁ, ଓଡ଼ିଶାରୁ ଷ୍ଟାର୍ଟ କରି କାମ ଶେଷରେ କର୍ଣ୍ଣାଟକା ଷ୍ଟେଟ୍ର ରିଜନ୍ ହେଡ୍ ହିସାବରେ କାମ କରୁଥିଲି। ଏବଂ ଚାକିରି 10 ବର୍ଷ ଭିତରେ ଅନେକ ପ୍ରକାର ଏକ୍ସପିରିଏନ୍ସ ରହିଛି ଚାକିରି ଭିତରେ, କର୍ପୋରେଟ୍ ଏକ୍ସପିରିଏନ୍ସ। ଏବଂ ଚାକିରି ଛାଡ଼ିକିରି ମୁଁ ରାଜନୀତିକୁ ଆସିକି ଜଏନ୍ କଲି।
ସବୁଠୁ ତିକ୍ତ ଅନୁଭୂତି କ'ଣ ଚାକିରି କଲାବେଳେ?
ନାଇଁ, ଦେଖନ୍ତୁ, ଚାକିରି ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆକ୍ଚୁଆଲି। ନିଶ୍ଚିତ ଭାବରେ ଯେକୌଣସି କ୍ଷେତ୍ରରେ ଆପଣ କର୍ପୋରେଟ୍ ଲେଭେଲରେ କାମ କଲେ ନିଶ୍ଚିତ ଭାବରେ ହାର୍ଡସିପ୍ ରହିବ, ପ୍ରେସର ରହିବ, ଏସବୁ ଜିନିଷ ରହିବ। ବଟ୍ ଗୋଟେ ମଣିଷ ହିସାବରେ ଆପଣଙ୍କୁ ବହୁତ ଡିସିପ୍ଲିନ୍ କରିଦିଏ, ଗୋଟେ ଷ୍ଟ୍ରକ୍ଚର ଭିତରେ ଆଣିବାକୁ ଆମେ ମଣିଷ ହିସାବରେ ଆସିଯାଆନ୍ତି, ଯାହାଦ୍ୱାରା ବହୁତ କାମ ଗୁଡ଼ିକ ସିଷ୍ଟମାଟିକ୍ ଅର୍ଡ଼ରରେ କରିବାକୁ ଆମେ ବାଧ୍ୟ ହଉ ଏବଂ ସେଇଟା ଲାଇଫରେ ମଧ୍ୟ ହେଲ୍ପ କରେ ଅନ୍ୟ କ୍ଷେତ୍ରରେ କାର୍ଯ୍ୟରେ ଲଗେଇବା ପାଇଁ। ତେଣୁ ମୁଁ କହିବିନି ସେଟା ଗୋଟେ ତିକ୍ତତା ଏକ୍ସପିରିଏନ୍ସ, ମୁଁ କହିବି that's a learning experience.
Corporate job ବହୁତ ହାର୍ଡ ନା ପଲିଟିକ୍ସ ବହୁତ ହାର୍ଡ?
ପଲିଟିକ୍ସ ବେଶୀ ହାର୍ଡ, କାହିଁକିନା କର୍ପୋରେଟ୍ ଜବ୍ରେ ତ ଖାଲି ନିଜ ବସ୍କୁ ଖୁସିରେ ରଖିଲେ ଚଳିବ, ନିଜର ଟାର୍ଗେଟ୍ କରିଦେଲେ ଚଳିବ। ବଟ୍ ଏଠି ଆପଣ ଜନସାଧାରଣଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ ସୁଖର ସାଥୀ ହେବାକୁ ପଡ଼ିବ, ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଦିନ ଡେଲି ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିବ ଏବଂ ଅନେକ ସମସ୍ୟାର ସମାଧାନ କରିବାକୁ ଆପଣ ଚେଷ୍ଟା କରିବେ। ବହୁତ ସମୟରେ ଆପଣ କରି ବି ନପାରନ୍ତି, ଲୋକମାନଙ୍କର ଆପଣଙ୍କର ହତାଶ ଭାବ ବି ଆସିପାରେ, ଲୋକମାନଙ୍କ ଦୁଃଖ ବି ଆସିପାରେ। ସେ କଥା ଗୁଡ଼ିକ ମଧ୍ୟ ସମ୍ଭାଳିବାକୁ ପଡ଼ିବ ଏବଂ ନିଜକୁ ମଧ୍ୟ ଦୁଃଖ ଲାଗିବ ଅନେକ ସମୟରେ କି ଆପଣ ସେ କାର୍ଯ୍ୟଟା ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ଏ ଚ୍ୟାଲେଞ୍ଜେସ୍ ଗୁଡ଼ିକ ପଲିଟିକାଲ ଲାଇଫରେ ଟିକେ ଅଧିକା ରହିଥାଏ, ଯେଉଁଟାକି କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହେ। କିନ୍ତୁ ବହୁତ ସମୟରେ ସଫଳ ହୋଇପାରେ, ବହୁତ ସମୟରେ ଅସଫଳ ହେଇପାରେ, କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ଲୋକଙ୍କ ପାଇଁ କାର୍ଯ୍ୟ କରାଯାଉଛି ବୋଲି।
କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ ଅଧିକା ଥାଏ ଜଣେ ଜନପ୍ରତିନିଧିଙ୍କ ଠାରୁ। ସେଥିପାଇଁ ବୋଧେ ବହୁତ ସମୟରେ ଆପଣ କାମ କରି ବି ଥିବେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେମାନଙ୍କୁ ସନ୍ତୁଷ୍ଟ କରିନଥିବେ, ସେମାନେ ବି ବିରୋଧ କରିଥିବେ। ଆପଣ ସେଇଭଳି ସାମ୍ନା ତ କରିଥିବେ?
ହଁ, ନିଶ୍ଚିତ ଭାବରେ। ଅନେକ ସମୟରେ ଆପଣ କେବେ ବି ସମସ୍ତଙ୍କୁ ତ କେବେ ସନ୍ତୁଷ୍ଟ କରିପାରିବେନି। ଯେମିତି କୁହାଯାଏ, ଭଗବାନ ବି କାହାକୁ ସନ୍ତୁଷ୍ଟ କରିପାରନ୍ତିନି ସମସ୍ତଙ୍କୁ। ତେଣୁ କଥା ହେଉଛି, ଆମେ ଅନେକ କାର୍ଯ୍ୟ କରିଥାଉ, କିନ୍ତୁ ଲୋକମାନେ ଥାଆନ୍ତି ଯେଉଁମାନେ ଜିରାରୁ ଶିରା ବାହାର କରନ୍ତି। ଅନେକ ସମୟରେ କିଛି କିଛି କଥା ନଥାଇକିରି ଲୋକ ଆରୋପ ପ୍ରତ୍ୟାରୋପ କରନ୍ତି, ଅନେକ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଭଲ କାମଟିଏ ହେଲେ ବି ତାକୁ ଚେଷ୍ଟା କରନ୍ତି କି କେମିତି ଖରାପ ନଜରରେ ଦେଖେଇବେ। କିନ୍ତୁ ଯାହା ହେଲେ ବି ମାନେ ଯେମିତି ଗୋଟେ କଥାରେ ଅଛି କି ଭଗବାନ ସବୁ ଜିନିଷ ଦେଖୁଛନ୍ତି, ତେଣୁ ଲୋକଙ୍କର ଗୋଟେ ଆଶୀର୍ବାଦ ରହେ। ଯେତେବେଳେ ଭଲ କାମଟିଏ ହୁଏ, ସାଧାରଣ ଲୋକମାନେ ସେଗୁଡ଼ା ବୁଝିପାରନ୍ତି ଏବଂ ସାଧାରଣ ଭୋଟର ଭାଇ ଭଉଣୀମାନେ ବିଶେଷ ଭାବରେ ଜାଣିପାରନ୍ତି କି ତାଙ୍କର ଅଞ୍ଚଳର ଉନ୍ନତି ପାଇଁ କାମ ହେଉଛି, ତାଙ୍କ ସମସ୍ୟାର ସମାଧାନ ହେଉଛି ଏବଂ ସେଇ ଆଶୀର୍ବାଦଟା ବହୁତ କାର୍ଯ୍ୟରେ ସାହାଯ୍ୟ କରେ।
ଆପଣଙ୍କ ସ୍କୁଲିଂ କୋଉଠି?
ମୁଁ ଏଇଠି ପ୍ରାୟତଃ ମୁଁ କଟକରେ ପଢ଼ିଥିଲି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ। କଟକରେ ପଢ଼ିଲା ପରେ ତାପରେ ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକ ଏମଏଲଏ ହେଲା ପରେ ମୁଁ ଭୁବନେଶ୍ୱର ଆସିଗଲି।
90?
90ରେ, 1990 ମସିହାରେ। 90 ମସିହାରୁ ତାପରେ ମୁଁ ଡିଏଭି ସ୍କୁଲ ୟୁନିଟ୍ 8ରେ ପାଠ ପଢ଼ୁଥିଲି। କ୍ଲାସ୍ ମାଟ୍ରିକ ପର୍ଯ୍ୟନ୍ତ ମୁଁ ଡିଏଭି ସ୍କୁଲରେ ପାଠ ପଢ଼ୁଛି ଆଜ୍ଞା।
ଦେନ୍ +2?
+2 ମୁଁ ବିଜେବି କଲେଜରେ ପଢ଼ୁଥିଲି, +2 ସାଇନ୍ସ ପଢ଼ୁଥିଲି ଏବଂ ବିଜେବି କଲେଜରେ ସରିଗଲା ପରେ +2 ସାଇନ୍ସ, ତାପରେ ଗ୍ରାଜୁଏସନ୍ ମୁଁ ଆର୍ଟ୍ସରେ କଲି, ଇକୋନୋମିକ୍ସ ଅନର୍ସରେ, ସେ ବିଜେବି କଲେଜରେ। ଏବଂ ତାପରେ ଏମବିଏ ମୁଁ କଲି ଇନଷ୍ଟିଚ୍ୟୁଟ୍ ଅଫ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟରେ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ।
ଭଲ ଷ୍ଟୁଡେଣ୍ଟ ଥିଲେ ନା ଆଭରେଜ?
ମୁଁ କହିବି ଆଭରେଜ ଷ୍ଟୁଡେଣ୍ଟ, ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ ନୁହେଁ, ବଟ୍ ପାଠଶାଠ ଠିକ୍ଠାକ୍ ହୁଏ।
ଡିଏଭିରେ କ'ଣ ସାର୍ ବାଡ଼ାନ୍ତି ନା ନାଇଁ?
ନାଇଁ।
ଗାଁରେ ଆମେ ଦେଖୁଛେ ବେତରେ ମାଡ଼ ହୁଏ, ବାଉଁଶ ଏଥିରେ ମାଡ଼ ହୁଏ, ଅମରି ବାଡ଼ିରେ ବି।
ନାଇଁ, ମୁଁ ଖାଇଛି ମାଡ଼, ମାଡ଼ ଖାଇଛି। ଆକ୍ଚୁଆଲି ଆମର ସାଂସ୍କ୍ରିଟ ଟିଚର ଯିଏ ଥିଲେ, ତାଙ୍କ ନାଁ ବି ଏବେ ମନେ ଅଛି। ସବୁ ଟିଚରଙ୍କ ନାଁ ମନେ ନାହିଁ, କିନ୍ତୁ ମାଡ଼ ଖାଇଥିବା ଟିଚରଙ୍କ ନାଁ ମନେ ରହେ। ତ ଦୀପ୍ତି ମିସ୍ ବୋଲି ଜଣେ ଥିଲେ, ସିଏ ଏମିତି ଆଙ୍ଗୁଠିର ଏଇ ଯେଉଁ ନକଲ୍ସକୁ ବାଡ଼ାନ୍ତି ଗୋଟେ ବେତରେ, କାହିଁକିନା ଯେତେବେଳେ ଆମେ ସେ ଯେଉଁ ସଂସ୍କୃତର ସବୁ ଜିନିଷ ଶିଖିବାର ଥାଏ, ଯଦି କିଛି ଭୁଲ ଥାଏ, ଭୁଲ କରିଦେଉ, ତାହେଲେ ସେ ନକଲ୍ସକୁ ବାଡ଼ାନ୍ତି। ଖାଲି ମୋତେ ନୁହେଁ, ଅନେକ ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼।
ମୁଁ ଦେଖିଛି ସାଂସ୍କ୍ରିଟ ଟିଚର ମାନେ ବହୁତ ଇନୋଭେଟିଭ, ବାଡ଼ାନ୍ତି। ମାନେ ଖଲି ଭିଡ଼ି ଦିଅନ୍ତି, ପେଟକୁ ଚିମୁଟାନ୍ତି।
ନାଇଁ, ସେ ନିଶ୍ଚିତ ଭାବରେ ସେଇଟା ଭଲ ଥିଲା ଗୋଟେ ଦୃଷ୍ଟିରୁ କି ହଁ, ଆପଣଙ୍କୁ ବାଧ୍ୟ କରୁଥିଲା କି ମନେ ରଖିବା ପାଇଁ ଅନେକ ଜିନିଷ। ତ ନିଶ୍ଚିତ ଭାବରେ ସାଂସ୍କ୍ରିଟ ତାଙ୍କ ଯୋଗୁଁ ଆମେ ଯାହା ହଉ ଭଲ ନମ୍ବର ରହୁଥିଲା।
କୋଉ କୋଉ ସବଜେକ୍ଟ ଆପଣଙ୍କର ଫେଭରେଟ୍ ଥିଲା?
ମୋର ସବୁଠାରୁ ବେଶୀ ଗଲେ ଜୋଗ୍ରାଫି ବହୁତ ଭଲ ଲାଗେ ମୋତେ, ବହୁତ ବହୁତ ଭଲ ଲାଗେ ଏବଂ ହିଷ୍ଟ୍ରି ବି ବହୁତ ଭଲ ଲାଗେ ଏବଂ ଓଭରଅଲ୍ ସାଇନ୍ସ ବି ବହୁତ ଭଲ ଲାଗେ। ତ ମୁଖ୍ୟତଃ ଭାବରେ ସାଇନ୍ସ, ଜୋଗ୍ରାଫି, ହିଷ୍ଟ୍ରି ଏଗୁଡ଼ିକ ସବଜେକ୍ଟ ଗୁଡ଼ିକ ଭଲ ଲାଗୁଥିଲା।
10 ବର୍ଷର କର୍ପୋରେଟ୍ ଜବ୍ ପରେ ଆପଣ ଯେତେବେଳେ ପଲିଟିକ୍ସ କରିବେ ବୋଲି ଭାବିଲେ, କ'ଣ ଭାବିକି ପଲିଟିକ୍ସକୁ ଆସିଲେ? କାରଣ ଆପଣ ଭଲ ଜବ୍ରେ ଥିଲେ, ଭଲ ସାଲାରୀ ଅବଭିୟସଲି ପାଉଥିବେ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବି ଭଲ, ପୁଣି ପଲିଟିକ୍ସକୁ ଆସିବେ। ଆପଣ ଜାଣିଛନ୍ତି ଯେ ପଲିଟିକ୍ସ ହେଉଛି ଡାର୍ଟି ପିକ୍ଚର ଭଳିଆ ଗୋଟେ। ଆପଣ ଭଲ କାମ କଲେ ବି ଖୁଣ୍ଟା ଖାଇବେ, ଖରାପ କାମ କଲେ ତ ଖାଇବା ସ୍ୱାଭାବିକ। ତ କ'ଣ ପାଇଁ ଆସିଲେ ପଲିଟିକ୍ସକୁ?
ପଲିଟିକ୍ସ କରିବାର ମୋର ଆରମ୍ଭରୁ ହିଁ ଇଣ୍ଟରେଷ୍ଟ ଥିଲା। ଯେହେତୁ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରେ, ରାଜନୈତିକ ପରିବାରରେ ଜନ୍ମ ମୋର। ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କୁ ମୁଁ ଦେଖି ଆସିଛି ରାଜନୀତି କରିବାରୁ ଏବଂ ସିଏ ଏଭଳି ଜଣେ ଜନନେତା ଥିଲେ ଯିଏକି ଲୋକମାନଙ୍କ ଜନମାନସରେ ବହୁତ ଆଦୃତ ଥିଲେ ଏବଂ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ତାଙ୍କୁ ଦେଖି ଦେଖି ପିଲାବେଳୁ ମୋର ସବୁବେଳେ ଇଚ୍ଛା ଥିଲା କି ଲୋକମାନଙ୍କ ପାଇଁ କିଛି କାମ କରିବା। ମୁଖ୍ୟତଃ ଭାବରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଆସେ, ଲୋକମାନେ ଯେଉଁଭଳି ଭାବରେ ମୋ ବାପାଙ୍କ ପାଖରୁ ଖୁସି ହେଇକି ଯାଆନ୍ତି, ସେଇଟା ଦେଖିକିରି ବହୁତ ଖୁସି ଲାଗେ କି ସେ କିଛି କରିପାରୁଛନ୍ତି ଲୋକମାନଙ୍କ ପାଇଁ। ତ ମୋର ସବୁବେଳେ ସେ ଇଚ୍ଛା ଥିଲା କି ମୁଁ କିଛି କରିବି। ସେ କରିବା ଇଚ୍ଛାଟା ହିଁ ମୋତେ ସବୁବେଳେ ରାଜନୀତିରେ ସଂଶ୍ଳିଷ୍ଟ କରିବା ପାଇଁ ମୋତେ ସୁଯୋଗ ଦେଇଥିଲା। ଏବଂ ମୋ ବାପାଙ୍କ ପରେ ମୋ ମା ବି ବିଧାୟକ ହେଲେ ଦୁଇଥର। ତ ମା ବିଧାୟକ ହେଲା ଭିତରେ ବି ମୁଁ ଅନେକ କାର୍ଯ୍ୟ ତାଙ୍କ ସହିତ ସହଯୋଗ କରିକି କାର୍ଯ୍ୟ କରିଛି। ଏବଂ ମୁଁ ଯେତେବେଳେ କଲେଜରେ ବି ପାଠ ପଢ଼ୁଥିଲି, ସେ ସମୟରେ ମଧ୍ୟ ମୋତେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ କରାଯାଇଥିଲା। ସେତେବେଳେ ଡକ୍ଟର ଅରୁଣ ସାହୁ ସଭାପତି ଥିଲେ ଛାତ୍ର ଜନତାର, ସେତେବେଳେ ସେ ମୋତେ ଜେନେରାଲ ସେକ୍ରେଟାରୀ ମଧ୍ୟ କରିଥିଲେ। ତେଣୁ ସେତେବେଳେ ମଧ୍ୟ ମୁଁ ଆକ୍ଟିଭ ଥିଲି ଏବଂ ତା ପୂର୍ବରୁ ମଧ୍ୟ ମୋ ବାପାଙ୍କ ନାଁରେ ଗୋଟେ ସଂଗଠନ ଅରୁଣ ସେନା ମଧ୍ୟ ଆରମ୍ଭ କରିଥିଲି, ଯେଉଁଟାକି ଯୁବକମାନଙ୍କୁ ନେଇକରି ତାକୁ ସଂଗଠିତ କରିବା ପାଇଁ।
ଅଛି ସେ ଇଏ?
ନାଇଁ, ସେ ସେତେବେଳେ ହିଁ ମୁଁ ପାଠ ପଢ଼ୁଥିଲା ବେଳେ ହିଁ ସେ କାର୍ଯ୍ୟ କରିଥିଲି ଏବଂ ପାଠପଢ଼ା ସରିଗଲା ପରେ, ଚାକିରି କଲା ପରେ ଆଉ ସେଇ ଅନୁଷ୍ଠାନଟି ଆଉ ଚଲେଇ ନଥିଲି। ତ ମୁଖ୍ୟତଃ ଭାବରେ ମୋର ଚାକିରି ଉପରେ ତାପରେ ଧ୍ୟାନ ଦେଇଥିଲି। ସମ୍ପୂର୍ଣ୍ଣ ଭାବରେ 10 ବର୍ଷ ମୋର ଚାକିରି ଉପରେ ଫୋକସ୍ ଥିଲା। ତେଣୁ ଚାକିରି କରିବା ଭିତରେ ମଧ୍ୟ ମୁଁ ମାଆଙ୍କୁ ବିଭିନ୍ନ ସମୟରେ, ଯେତେବେଳେ ଓଡ଼ିଶାରେ ରହିଥିଲି, ମାଆଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରୁଥିଲି। ମାଆଙ୍କୁ ଯେକୌଣସି କାର୍ଯ୍ୟରେ, ସାଙ୍ଗଠନିକ କାର୍ଯ୍ୟରେ ହେଉ, ଅନ୍ୟାନ୍ୟ କାର୍ଯ୍ୟରେ ହେଉ, ସାହାଯ୍ୟ କରୁଥିଲି। ତାପରେ ମାଆଙ୍କର ବିଧାୟକ କାର୍ଯ୍ୟ ସରିଗଲା ପରେ ମୁଁ ବାଙ୍ଗାଲୋର ଚାଲି ଯାଇଥିଲି ଏବଂ ବାଙ୍ଗାଲୋରରେ ମୋ ଟ୍ରାନ୍ସଫର ହେଇଯାଇଥିଲା। ବାଙ୍ଗାଲୋରରେ ରହିଗଲା ଭିତରେ, ତା ଭିତରେ ବି ମୁଁ ଅନେକ ସମୟରେ ଯିବା ଆସିବା କରୁଥିଲି। ଯେତେବେଳେ ଫାଇଲିନ୍ ମଧ୍ୟ ହେଇଥିଲା, ସେ ସମୟରେ ମଧ୍ୟ ମୁଁ ଅନେକ ଥର ଖଣ୍ଡପଡ଼ା ଆସି କିଭଳି ଭାବରେ ଲୋକଙ୍କୁ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ମୋର ସରକାରୀ ସ୍ତରରେ ଅନେକ ପ୍ରକାର ଚେଷ୍ଟା କରିଥିଲି, କିଭଳି ଭାବରେ ସବୁ ସୁବିଧା ଲୋକଙ୍କୁ ମିଳିପାରିବ। ତେଣୁ
ଯେହେତୁ ଉଭୟ ବାପା ମା ପଲିଟିକ୍ସରେ ଥିଲେ, ବିଧାୟକ ବି ହେଇଛନ୍ତି ବିଭିନ୍ନ ଦଳରୁ, ସ୍ୱାଧୀନ ଭାବେ ମଧ୍ୟ ଆପଣଙ୍କ ମା ହେଇଛନ୍ତି। ଆପଣ ଯେତେବେଳେ ପଲିଟିକ୍ସକୁ ଆସିଲେ, ଆସିବେ ବୋଲି ମନସ୍ଥ କଲେ, ବାପାଙ୍କ ସହିତ କି ମାଙ୍କ ସହିତ ଆଲୋଚନା କରିଥିବେ। ସେମାନେ ଯେହେତୁ ପଲିଟିକ୍ସକୁ ବହୁତ ପାଖରୁ ଦେଖିଛନ୍ତି, ତାର ତିକ୍ତ ଅନୁଭୂତି ନେଇଥିବେ, କେମିତି ଲୋକ ବିଶ୍ୱାସଘାତକତା କରନ୍ତି, ହଁ କହି ନାହିଁ କହିଦିଅନ୍ତି। କେବେ କହିନାହାନ୍ତି ଯେ ନାଇଁ, କର୍ପୋରେଟରେ ଠିକ୍ ଠାକ୍ ଅଛ, ଏଠିକି ଆସନି, କାରଣ?
ନାଇଁ, ମୋ ବାପା ସବୁବେଳେ ଚାହୁଁଥିଲେ କି ମୁଁ IAS officer ହୁଏ ବୋଲି। ମୋ ବାପାଙ୍କର ଇଚ୍ଛା ଥିଲା ମୁଁ IAS officer ହେବା ପାଇଁ। ବୋଧ ହୁଏ ମୁଁ ପାଠରେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଏତେ ଆଉଟଷ୍ଟାଣ୍ଡିଂ ନଥିଲି, ବୋଧ ହୁଏ IAS ହେବାର ସୁଯୋଗ ମିଳିନଥାନ୍ତା। ତେଣୁ କୌଣସି ନା କୌଣସି ଦୃଷ୍ଟିରୁ ମୁଁ ସେଇ ଲୋକଙ୍କ ସେବା କ୍ଷେତ୍ରରେ ହିଁ ଆସିଲି। ଆଉ ମା ସବୁବେଳେ ମୋର ନିଷ୍ପତ୍ତିକୁ ସବୁବେଳେ ସହଯୋଗ କରିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ଥାଏ କି ଯେଉଁ କ୍ଷେତ୍ରରେ ମୁଁ କାର୍ଯ୍ୟ କରେ, ସେ ପାଠପଢ଼ା ହେଉ କି ଚାକିରି ହେଉ କି ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମା ସବୁବେଳେ ପଛପଟେ ଥାଆନ୍ତି ଏବଂ ଆଶୀର୍ବାଦ କରୁଥାନ୍ତି ଏବଂ ସବୁବେଳେ ସବୁ ପ୍ରକାର ସହଯୋଗ କରୁଥାନ୍ତି। ତେଣୁ ତାଙ୍କର ସହମତି ସବୁବେଳେ ସବୁ କ୍ଷେତ୍ରରେ ଥିଲା। ତେଣୁ ମୋର ନିଷ୍ପତ୍ତିକୁ ନେଇକରି କେବେ ଅସହମତି କେଉଁଠୁ କେବେ ମିଳିନାହିଁ ଏବଂ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଏବଂ ଲୋକମାନେ ଯେଉଁମାନେ ବାବାଙ୍କ ସହିତ ବି ଥିଲେ, ସେମାନେ ମଧ୍ୟ ବହୁତ ପ୍ରକାର ସହଯୋଗ କରିଛନ୍ତି ଏବଂ ତାଙ୍କ ସହଯୋଗ ଯୋଗୁଁ ଆଜି ମୁଁ ରାଜନୀତିରେ ଏତିକି ବାଟ ଆସିପାରିଛି।
2014ରେ ଆପଣ ପ୍ରଥମ ଥର MLA ହେଲେ। 2019ରେ କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ MLA ticket ଦେଲା ବିଜେଡି। ସେତେବେଳେ ଚର୍ଚ୍ଚା ବି ହେଲା, ଆପଣ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କିଛି ଗଣମାଧ୍ୟମ ପ୍ରକାଶ ପାଇଲା, ଆପଣ ବିଦ୍ରୋହ କରିବେ ବୋଲି ପ୍ରକାଶ ପାଇଲା। କିନ୍ତୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମନେଇ ଦିଆଗଲା। କେମିତି ମନାଗଲା? କାରଣ ବହୁତ ବିଧାୟକଙ୍କୁ ମନା ଯାଇପାରୁନି, ପୂର୍ବତନ ବିଧାୟକ। ଏବଂ ନର୍ମାଲ କଥା ଯେ ଜଣେ ଯଦି ବିଧାୟକ ହେଇକି ସିଟିଂ ଜିତିକି ଅଛନ୍ତି ଏବଂ ତାଙ୍କର ରେପୋ ବି ଭଲ ଅଛି, ଯେ ଆଉ ଜଣଙ୍କୁ ଯେତେବେଳେ ଟିକେଟ୍ ଦିଆହେଉଛି, ସେ ବିଦ୍ରୋହ କରିବା ସ୍ୱାଭାବିକ କଥା। ଆପଣ କ'ଣ କହିକି ସେତେବେଳେ ମନେଇଥିଲେ ଯେ ଆପଣ ମାନିଗଲେ ନାହିଁ ସୌମ୍ୟ ବାବୁ? ଆପଣ ନିଜେ ବି ବାଇଟ୍ ଦେଇଥିଲେ ଯେ ସୌମ୍ୟ ବାବୁ ମୋ ଆଇଡଲ ନେତା, ଜଣେ ଭଲ ନେତା, ତାଙ୍କୁ ଖଣ୍ଡପଡ଼ାରୁ ଟିକେଟ୍ ମିଳିଛି, ମୁଁ ଗ୍ରହଣ କରିନେଉଛି।
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି, ମୁଁ ଗୋଟେ ଶୃଙ୍ଖଳା ଉପରେ ବହୁତ ବିଶ୍ୱାସ କରେ। ଯେହେତୁ ମୁଁ ଆପଣଙ୍କୁ କହିଲି, ମୁଁ 10 ବର୍ଷ ଗୋଟେ କର୍ପୋରେଟ୍ ଚାକିରି ଭିତରେ ରହିଥିଲି, ଡିସିପ୍ଲିନଟା ବହୁତ କିଛି କର୍ପୋରେଟ୍ ଚାକିରିରେ ଶିଖିବାକୁ ମିଳେ। ତ ମୁଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କର ଯେଉଁ ଦିଶା ନିର୍ଦ୍ଦେଶନ ଅଛି, ତାକୁ ଫଲୋ କରିବା ପାଇଁ ମୋତେ ସବୁବେଳେ ଭଲ ଲାଗେ ଏବଂ ସେଇ ଅନୁସାରେ ମୁଁ କାର୍ଯ୍ୟ କରିଥାଏ। ଏବଂ ସେଇ ଅନୁସାରେ ତାଙ୍କର ଯେତେବେଳେ ନିଷ୍ପତ୍ତି ସେ ଗୋଟେ ନେଉଛନ୍ତି, ସେ ନିଷ୍ପତ୍ତିକୁ ମୁଁ ନିଶ୍ଚିତ ଭାବେ ଭାବିଲି କି ସେ ଯେକୌଣସି କାରଣରୁ ବି ନିଷ୍ପତ୍ତି ନେଇଥାନ୍ତୁ, ସେ ନିଷ୍ପତ୍ତିକୁ ମାନି ନେବା ଦରକାର ଏବଂ ମାନି ନେବାଟା ହିଁ ମୋ ପାଇଁ ଠିକ୍ ହେବ। ନିଶ୍ଚିତ ଭାବରେ ଖଣ୍ଡପଡ଼ାର ଜନସାଧାରଣ ଭଲ ଭାବରେ ଚାହୁଁନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସିଏ ଦୁଇ ଥର ସବୁ ନିର୍ବାଚନ ହଁ।
500 ଭୋଟରେ ଆପଣଙ୍କୁ 600 ଭୋଟ।
601 ଖଣ୍ଡ ଭୋଟରେ ସେ ଭୋଟ ହାରିଥିଲେ। ସେତେବେଳେ ବି କୁହାଯାଉଥିଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ବହୁ ଭୋଟରେ ଜିତିବେ ବୋଲି, କିନ୍ତୁ ସୌଭାଗ୍ୟବଶତଃ ମୋ ବାପାଙ୍କର ଗୁଡୱିଲ୍ ହଉ, ମୋ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ହଉ, ଲୋକମାନଙ୍କର ଆଶୀର୍ବାଦ ହଉ, ଏସବୁ ଜିନିଷ ଯୋଗୁଁ ମୁଁ ଜିତିକରି ଆସିପାରିଲି। ମୁଁ ବି ହଠାତ୍ ଚାକିରି ଛାଡ଼ିକରି ଆସିଥିଲି ଏବଂ ହଠାତ୍ ରାଜନୀତିକୁ ଆସିଲି ଏବଂ ହଠାତ୍ ନିର୍ବାଚନ ଛିଡ଼ା ହେଲି। ତା ସତ୍ତ୍ୱେ ମଧ୍ୟ ଖଣ୍ଡପଡ଼ା ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଜିତିପାରିଲି।
କିନ୍ତୁ ଏହା ବି ଚର୍ଚ୍ଚା ହେଲା ଯେ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ନୟାଗଡ଼ର ବିଧାୟକ, ମନ୍ତ୍ରୀ ମଧ୍ୟ ଥିଲେ, ଯେ ସେ କାଳେ ଭୋଟ ଗଣତି ବେଳେ ଗଫଲାତି କରିଥିଲେ, ତେଣୁ ଆପଣ ତାର ସୁବିଧା ପାଇ ବିଜୟୀ ହୋଇଥିଲେ 2014।
ଦେଖନ୍ତୁ, ଇଏ ତ ହେଉଛି ଇଲେକ୍ଟ୍ରୋନିକ୍ ଇଭିଏମ୍ ମେସିନ୍। ଇଭିଏମ୍ ମେସିନ୍ରେ ଯେତେବେଳେ ନିର୍ବାଚନରେ ଯିଏ ହାରେ, ସେ ନିଶ୍ଚିତ ଭାବରେ ଏଇଭଳି ଘପଲାତି କରିବା କଥା ଆରୋପ ଆଣେ। କିନ୍ତୁ ତାପରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମୋ ନାଁରେ ହାଇକୋର୍ଟରେ କେସ୍ କରିଥିଲେ। ସେ କେସ୍ରେ ସେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଥିଲେ, କାହିଁକିନା ହାଇକୋର୍ଟଙ୍କର ଜଜମେଣ୍ଟ ଆସିଥିଲା ମୋ ସପକ୍ଷରେ। ବର୍ଷେ ପର୍ଯ୍ୟନ୍ତ କେସ୍ ଚାଲିଲା। ତାପରେ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲେ। ସୁପ୍ରିମକୋର୍ଟରେ ଶେଷକୁ ସେ କେସ୍କୁ ୱିଡ୍ର ମଧ୍ୟ କରିନେଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ହେଇପାରୁଛି କି ଇଭିଏମ୍ ମେସିନ୍ ଯେଉଁଠି ବି ଯାହା ବି ହେଇଛି, ସବୁବେଳେ ଲୋକ ଗୋଟେ ଭରସା ଲୋକମାନଙ୍କର ଅଛି ବୋଲି କି ସଂସ୍ଥାର କି ସରକାରଙ୍କର କି ବ୍ୟବସ୍ଥାର ଭରସା ଅଛି ବୋଲି ଇଭିଏମ୍ ମେସିନ୍ ଆଜି ପର୍ଯ୍ୟନ୍ତ ଠିକ୍ ବୋଲି ପ୍ରମାଣିତ ହେଇ ଆସିଛି, ଯେତେ ବି ଯାହା ଆରୋପ ଆସୁ। ତେଣୁ ଏମିତି କିଏ ରାଜନେତା ହୁଅନ୍ତୁ କି ସରକାର ହୁଅନ୍ତୁ କି କୌଣସି ନେତା ହୁଅନ୍ତୁ, ସେମିତି କୌଣସି ଜାଲିଆତି କରିବା ତାର ସମ୍ଭବ ନୁହେଁ। ସେମିତି ହେଲେ ତ ଯିଏ ବି ସରକାରରେ ଆସୁଛି, ସେ ବାରମ୍ବାର ବାରମ୍ବାର ସରକାରରେ ଆସୁଥାନ୍ତା, ତାହେଲେ ସେ କେବେ ପରିବର୍ତ୍ତନ ହେଉନଥାନ୍ତା। ଯଦି ଆଜି ବିଜେପି କେନ୍ଦ୍ର ସରକାରରେ ଅଛି, ତାହେଲେ ତ ସିଏ ତ ଜାଲିଆତି କରନ୍ତେ, ସେ ସବୁବେଳେ କେନ୍ଦ୍ର ସରକାର ସବୁ ବାରମ୍ବାର ଆସୁଥାନ୍ତେ। କି ଧର ବିଜେଡି ଆଜି ଅଛି, ବିଜେଡି ବାରମ୍ବାର ଆସୁଥାନ୍ତା। ବିଜେଡି ବାରମ୍ବାର ଆସୁଛି, ଲୋକଙ୍କର ସମର୍ଥନରେ ଆସୁଛି। କିନ୍ତୁ କଥା ହେଉଛି କି ଇଭିଏମ୍ ମେସିନ୍ ଜାଲିଆତି କରିବା is not practically possible. ତ ସେଟା ସମ୍ଭବ ନୁହେଁ। ଯିଏ ବି କହୁଛି, ଏଇଟା ମୁଁ କହିବି କି ଗୋଟେ ମାନେ ବାଚଳାମିର କଥା, ମାନେ ଏ କଥାର କୌଣସି ପ୍ରକାର ବେସଲେସ୍ କଥା, ବେସ୍ ନାହିଁ।
2014ରେ ଆପଣଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା କରିଥିଲେ ଭୋଟ ଗଣତିକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆପଣଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ମଧ୍ୟ ହେଇଥିଲା ରାଜନୈତିକ ମଇଦାନରେ। କିନ୍ତୁ 2019ରେ ଆପଣ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ପ୍ରସ୍ତାବକ ମଧ୍ୟ ଥିଲେ।
ନାଇଁ, ମୁଁ ପ୍ରସ୍ତାବକ ଟିକେଟ୍ ଦେବା ପାଇଁ ନଥିଲି। ମୁଁ ପ୍ରସ୍ତାବକ ତାଙ୍କର ନୋମିନେସନ୍ ପେପରରେ ଥିଲି। ମୁଁ ତାଙ୍କର ଯେଉଁ ନୋମିନେସନ୍ ସେ କଲେ, ଦାଖଲ କଲେ, ମୁଁ ବୋଧହୁଏ ସାରା ଓଡ଼ିଶାରେ ଏକମାତ୍ର ବିଧାୟକ ଭାବରେ ମୁଁ ପ୍ରଥମ ଲୋକ ହେଇଥିବି ଯିଏକି ତାଙ୍କର ନୋମିନେସନ୍ ପେପରରେ ପ୍ରସ୍ତାବକ ଥିଲି।
ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିଲା ଦଳ ତରଫରୁ?
ନାଇଁ, ମୁଁ ଦଳରେ ଶୃଙ୍ଖଳିତ ଭାବରେ ଯେଉଁ ଦଳ ଭିତରେ ଅଛି, ମୋତେ ଦଳ ଆଜି ଯାହା ବି ଦେଇଛି, ମୁଁ ଯେଉଁ ସ୍ଥିତିରେ ବି ଅଛି, ସେଇଟା ଦଳ ପାଇଁ ଅଛି। ତେଣୁ ମୁଁ ଦଳ ପାଇଁ ପାଖରେ ଚିରକୃତଜ୍ଞ, ନବୀନ ପଟ୍ଟନାୟକଙ୍କ ପାଖରେ ଚିରକୃତଜ୍ଞ କି ଆଜି ଯେଉଁ ସ୍ଥିତିରେ ବି ମୁଁ ଅଛି, ତାଙ୍କ ଯୋଗୁଁ ଅଛି। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ଧନ୍ୟବାଦ ଯୋଗ୍ୟ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ଖଣ୍ଡପଡ଼ାରେ କିଛି ଲୋକ ଏହା ମଧ୍ୟ କୁହନ୍ତି ଯେ ଆପଣ କୁଆଡ଼େ ସୌମ୍ୟ ପଟ୍ଟନାୟକଠୁ 5 କୋଟି ଟଙ୍କା ନେଇକି ତାଙ୍କ ସହିତ ଡିଲ୍ କରିଦେଇଥିଲେ।
ନାଇଁ, କୋଉଠି ସେ କୋଉଠି ସେ ଟଙ୍କା ଦେଇଥିଲେ, କାହାକୁ ଟଙ୍କା ଦେଇଥିଲେ, ସେଟା ସୌମ୍ୟ ବାବୁ ଭଲ ଭାବେ ଜାଣିଥିବେ ଏବଂ କେତେ ଟଙ୍କା ଦେଇଥିଲେ ସେ ସୌମ୍ୟ ବାବୁ ଭଲ ଭାବେ ଜାଣିଥିବେ ଏବଂ ସେ କାହାକୁ ଦେଇଥିଲେ ସେ କଥା ବି ସେ ଜାଣିଥିବେ।
ଆପଣ 5 କୋଟି ଟଙ୍କା ନେଇନଥିଲେ?
ତେଣୁ କଥା ହେଉଛି କି ଆମେ ନିର୍ବାଚନରେ ନିର୍ବାଚନ ଲଢ଼ୁଛେ। ନିର୍ବାଚନରେ ଯେତେବେଳେ ଦଳର କଥା ଆସୁଛି, ଦଳକୁ ନେଇକରି ଆମେ କାର୍ଯ୍ୟ କରୁଛେ ଏବଂ ଦଳ ସପକ୍ଷରେ କାର୍ଯ୍ୟ କରୁଛେ। ତେଣୁ ଦଳର ଶୃଙ୍ଖଳା ମାନିକି କାର୍ଯ୍ୟ କରିବାରେ ମୁଁ ଯେମିତି କହିଲି, ଅନେକ ଲୋକ ଥାଆନ୍ତି ଯେଉଁମାନେ କି ନିଶ୍ଚିତ ଭାବରେ ମାନେ ସଜ ମାଛରେ ବି ବିଷ ପକାଇଦେବା ଅବସ୍ଥାରେ ବି ଲୋକ ଥାଆନ୍ତି। ତେଣୁ ଲୋକମାନଙ୍କର କଥା ହେଲା କି ସେ ନିଶ୍ଚିତ ଭାବରେ କିଛି ନା କିଛି ଆରୋପ ଆଣିବେ। ତେଣୁ ଆରୋପର ଯେଉଁଥିରେ ସତ୍ୟତା ନଥାଏ, ଯଥାର୍ଥତା ନଥାଏ, ସେ ଆରୋପର ବିଷୟରେ ଆଲୋଚନା କରିବାର ମୁଁ ମାନେ ରଖେ ନାହିଁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ନିଜ ଲକ୍ଷ୍ୟରେ ମୁଁ ମୋର କାର୍ଯ୍ୟ କରିବି। ମୁଁ ଜାଣିଛି କି ମୁଁ ଠିକ୍ କରୁଛି କି ଭୁଲ କରୁଛି।
2019ରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ଭୋଟରେ ଜିତିଲେ ନା ନିଜସ୍ୱ ଭୋଟରେ ଜିତିଲେ? କାରଣ କୁହାଯାଉଛି ତାଙ୍କର ବି ପକେଟ ଭୋଟ ଭଲ ଥିଲା, କାରଣ ଯେହେତୁ ମାତ୍ର 600 ଭୋଟରେ ହାରିଥିଲେ 2014ରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଛୋଟିଆ କାଲକୁଲେସନ୍ ବୁଝେଇଦେବି। ସେ ବୁଝିଲା ପରେ ଆପଣ ଜାଣିପାରିବେ କି କାହା ଭୋଟରେ ସେ ଜିତିଲେ। 2009 ମସିହାରେ ସୌମ୍ୟ ପଟ୍ଟନାୟକ ପ୍ରଥମେ ବିଧାୟକ ଭାବରେ ଛିଡ଼ା ହେଇଥିଲେ। ସେତେବେଳେ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ ଏବଂ ସେ ପାଖାପାଖି 17,000 ଭୋଟରେ ହାରିଥିଲେ। ଏବଂ 2009 ମସିହାରେ ସେତେବେଳେ ସେ, ମୋର ଯାହା ମନେ ପଡ଼ୁଛି, ସେ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ଯେତେବେଳେ ସେ ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ସେ ପାଖାପାଖି 60,000 ଭୋଟ ପାଇଥିଲେ। ଏଇଭଳି ଭାବରେ 17,000 ଭୋଟରେ ହଁ, ସେ 17,000 ଭୋଟରେ ହାରିଥିଲେ 2009 ମସିହାରେ।
ସିଦ୍ଧାର୍ଥ ଶଙ୍କର ଥିଲେ।
2014 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକ ପାଖାପାଖି 61,500 ଭୋଟ ପାଇଥିଲେ। ମୁଁ 62,100 ଭୋଟ ପାଇଥିଲି ଏବଂ 601 ଖଣ୍ଡ ଭୋଟରେ ସେ ହାରିଥିଲେ। ତେଣୁ ତାଙ୍କର ହାଇଏଷ୍ଟ ଲିମିଟ୍, ଯେଉଁଟାକି ମ୍ୟାକ୍ସିମମ୍ ଲିମିଟ୍ ଯେଉଁଟା ଯାଇଥିଲା, ସେଟା 61,500 ପର୍ଯ୍ୟନ୍ତ ଯାଇଥିଲା ନିଜସ୍ୱ ବଳରେ, ସେ ଯାହା ନିଜ ଚେଷ୍ଟାରେ ଯାଇପାରିଥିଲେ।
କିନ୍ତୁ ମୁଁ ଟିକେ ବ୍ରେକ୍ କରୁଛି ଆପଣଙ୍କୁ। 2014ରେ ସୌମ୍ୟ ପଟ୍ଟନାୟକ ପାଇଥିଲେ 61,656 ଖଣ୍ଡ ଭୋଟ।
ଆଜ୍ଞା।
ଆଉ 2019 ଯେତେବେଳେ ବିଜେଡିରୁ ଛିଡ଼ା ହେଲା, ପାଇଲେ 61,262 ଖଣ୍ଡ ଭୋଟ। ତାହେଲେ ତ ବିଜେଡି ଭୋଟ କିଛି ତ ଏଥିରେ ନାହିଁ, କାରଣ ସେ ତ 2014ରେ ଯାହା ଭୋଟ ପାଇଥିଲେ, ବରଂ 2019ରେ ତାଠୁ କମ୍ ଭୋଟ ପାଇଛନ୍ତି, 200-300 ଭୋଟ।
ନାଇଁ, 2019ରେ ସେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। 2019ରେ ସେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି, 87,000 ଭୋଟରେ ନିର୍ବାଚିତ ହେଇଛନ୍ତି। ତେଣୁ ଯେଉଁ ଭୋଟଟି ତାଙ୍କର ପ୍ଲସ୍ ହେଲା, ଧର ଭାବି ଦିଅନ୍ତୁ ସେ 61,500 ଭୋଟରେ ଥିଲେ ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ, 1,05,000 ପାଖାପାଖି ଭୋଟ ପାଇଲେ, ଅବଭିୟସଲି ସେ ଭୋଟଟା ବିଜେଡ଼ିର ହିଁ ଭୋଟ ଥିଲା ବୋଲି ସେ ପାଇଲେ। ଯେଉଁ ଭୋଟଟା ମୋ ସାଙ୍ଗରେ ଥିଲା, ଯେଉଁ ଭୋଟଟା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ସେଇ ଭୋଟଟା ସେ ପାଇଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସାହାଯ୍ୟ କଲୁ ବୋଲି ସେ ଏଇ ଲେଭେଲକୁ ପହଞ୍ଚିଲେ। ଯଦି ସେ ସାହାଯ୍ୟ ପାଇନଥାନ୍ତେ, ବିଜେଡ଼ିର ଟିକେଟ୍ ନେଇନଥାନ୍ତେ, ତାହେଲେ କେବେ ବି ସେ ଏଇ ସ୍ତରରେ ପହଞ୍ଚି ପାରିନଥାନ୍ତେ।
2023ରେ ଆପଣ, 2024ରେ ଆପଣ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକେଟ।
ଦେଖନ୍ତୁ, ମୁଁ ଗୋଟେ ରାଜନୀତି ନାଇଁ, ରାଜନେତା ହିସାବରେ ଏବଂ ରାଜନୀତିରେ ଥିବା ବ୍ୟକ୍ତି ହିସାବରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ନିର୍ବାଚନ ଲଢ଼ିବା ପାଇଁ। ଖଣ୍ଡପଡ଼ାର ଲୋକମାନେ ମଧ୍ୟ ଚାହୁଁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଗ୍ୟାପ୍ ସୃଷ୍ଟି ହେଇଛି ବିଗତ 4-5 ବର୍ଷ ଧରିକିରି ଖଣ୍ଡପଡ଼ାରେ, ଯେଉଁଭଳି ଭାବରେ ଗୋଟେ ସ୍ଥାଣୁ ଅବସ୍ଥାରେ ଖଣ୍ଡପଡ଼ା ଅଛି, ଖଣ୍ଡପଡ଼ା ଯେଉଁଭଳି ଭାବରେ ବର୍ତ୍ତମାନ ବାପା ମା ଛେଉଣ୍ଡ ହିସାବରେ, ଅନାଥ ହିସାବରେ ଖଣ୍ଡପଡ଼ା ଅଛି, ଯେଉଁଭଳି ଭାବରେ ଖଣ୍ଡପଡ଼ାକୁ କେହି ପଚାରିବାକୁ ନାହାନ୍ତି, ତ ଯେଉଁଟା ଲୋକ ଦେଖୁଛନ୍ତି 2014ରୁ 19 ଭିତରେ ମୁଁ କ'ଣ କରିଥିଲି, ମୋ ସମୟରେ କ'ଣ କାର୍ଯ୍ୟ ହେଇଥିଲା ଏବଂ ବର୍ତ୍ତମାନ 19ରୁ 24 ଭିତରେ କ'ଣ କ'ଣ ବର୍ତ୍ତମାନ କାର୍ଯ୍ୟ ହେଇଛି, ବର୍ତ୍ତମାନର ବିଧାୟକ କ'ଣ କରୁଛନ୍ତି। ତ ଯେତେବେଳେ ଲୋକ ସେଇ କମ୍ପାରିଜନଟା କରୁଛନ୍ତି, ଲୋକ ବୁଝି ଯାଉଛନ୍ତି କି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାରରେ କାର୍ଯ୍ୟ ତ ହେଉଛି, କିନ୍ତୁ ଚେଷ୍ଟା ଯେଉଁଭଳି ହିସାବରେ ହେବା କଥା, ଲୋକ ସମ୍ପର୍କ ଯେଉଁ ହିସାବରେ ରଖିବା କଥା, ଲୋକମାନଙ୍କର ଅଭାବ ଅସୁବିଧାରେ ଯେଭଳି ଭାବରେ ରହିବା କଥା, ଦୁଃଖ ସୁଖରେ ଯେଭଳି ଭାବରେ ଭାଗିଦାର ହେବା କଥା, ସେଇ ଜିନିଷଟା ଆମକୁ ମିଳିପାରୁନାହିଁ। ଲୋକମାନଙ୍କର ପାଖରୁ ଆଶୀର୍ବାଦ, ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିବା କଥା ଗୋଟେ ନେତା ପ୍ରତି, ସେଇ ଜିନିଷ ଲୋକଙ୍କର ଆଉ ନାହିଁ।
2014ରୁ 19, 5 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି ଖଣ୍ଡପଡ଼ାବାସୀଙ୍କ ପାଇଁ ଯେ ଆପଣ ପୁଣି ଥରେ ସେମାନେ ଭୋଟ ଦେବେ?
ମୁଁ 2014ରୁ 19 ଭିତରେ ପାଖାପାଖି 5 ବର୍ଷରେ 500 କୋଟି ଟଙ୍କାର କାମ କରିଛି ଏବଂ ପାଖାପାଖି ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର କୃଷି କ୍ଷେତ୍ରର ଉନ୍ନତିଠୁ ଆରମ୍ଭ କରି ଜଳସେଚନଠୁ ଉନ୍ନତିଠୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ର ଅନେକ କଥା କାର୍ଯ୍ୟ ହେଇଛି। ଆମର ରାସ୍ତା ହିସାବରେ ଯଦି ଦେଖିବେ, ପାଖାପାଖି 150 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ମୋ ସମୟରେ ନୂତନ ଭାବରେ ଖାଲି ତିଆରି ହେଇଛି। ପାଖାପାଖି 7ଟି ବ୍ରିଜ୍ ନୂଆ ତିଆରି ହେଇଛି, ଆଉ 2ଟି ବ୍ରିଜ୍ ବର୍ତ୍ତମାନ ନିର୍ମାଣାଧୀନ ବର୍ତ୍ତମାନ ରହିଛି ମୋ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି। ସେଇଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ନୀଳମାଧବ କ୍ଷେତ୍ର ହେଉ କି ଗୋକୁଳାନନ୍ଦ କ୍ଷେତ୍ର ହେଉ କି ଉଷ୍ଣ ପ୍ରସ୍ରବଣ କଥା ହେଉ କି ହନୁମନ୍ତ ପ୍ରସାଦ କଥା ହେଉ କି ଆପଣଙ୍କର ଯୋଗୀ ଯୋଗିଆଣୀ କଥା ହେଉ, ଏ ସବୁ କ୍ଷେତ୍ରର ଉନ୍ନତି। ଆଗରୁ ରାସ୍ତାଘାଟ ବି ଯେଉଁଠି ନଥିଲା, ଯେଉଁଠି ସାଇକେଲଟିଏ ଯିବା ପାଇଁ କଷ୍ଟ ହେଉଥିଲା, ସେଠିକି ନୂତନ ଭାବରେ ରାସ୍ତା ନିର୍ମାଣ କରାଯାଇଛି। ସେଇ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ, ଲୋକ ଆସିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଇଛି। ପଠାଣି ସାମନ୍ତ, ଯାହାଙ୍କୁ ନେଇକି ଆମେ ଗର୍ବ କରୁ ଖଣ୍ଡପଡ଼ାରେ, ତାଙ୍କ ପାଇଁ ଗୋଟିଏ ସ୍ମୃତି ଉଦ୍ଦେଶ୍ୟରେ କୌଣସି ପ୍ରକାର ସେଠି ମେମୋରିଆଲ ବୋଲି କିଛି ନଥିଲା। ଯେମିତି ଆଜିକା ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ଦାସଙ୍କ ପାଇଁ ହେଉ କି ମନୋଜ ଦାସଙ୍କ ପାଇଁ ହେଉ ମେମୋରିଆଲ ତିଆରି ହେଉଛି, ତାଙ୍କର ଅନୁଷ୍ଠାନକୁ ଆହୁରି ଉନ୍ନତିକରଣ କରାଯାଉଛି, ସେତେବେଳେ କୌଣସି ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କୁ ନେଇ କିଛି ବି ନଥିଲା। କିନ୍ତୁ ମୋ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି କି ତାଙ୍କୁ ଅନୁରୋଧ କରିବା ପରେ ସେ ପଠାଣି ସାମନ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ସେଠି ଗୋଟେ ସ୍ମୃତି କେନ୍ଦ୍ର ତିଆରି କଲେ, ଯେଉଁଟାକି ବର୍ତ୍ତମାନ ସେଠି ରହିଛି ଏବଂ ତା ସହିତ ଗୋଟେ ରିଜନାଲ ସାଇନ୍ସ ସେଣ୍ଟର ମଧ୍ୟ ସାଙ୍କସନ୍ କରିଛନ୍ତି, ଯେଉଁଟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସେଟା ମୋ ସମୟରେ କାର୍ଯ୍ୟ ଆରମ୍ଭ ହେବାର ଥିଲା। ତେଣୁ ଏଭଳି ଅନେକ କାର୍ଯ୍ୟ ଯେଉଁଟାକି ଖଣ୍ଡପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପାଖାପାଖି ମୁଁ କହିବି 200 ପାଖାପାଖି ଉର୍ଦ୍ଧ୍ୱ ଚେକ୍ ଡ୍ୟାମ୍ ଆମେ ନିର୍ମାଣ କରିଛୁ, ଯାହାଦ୍ୱାରା ପାଣିକୁ ରୋକାଯାଇ ଆପଣଙ୍କ ଇରିଗେସନ୍ ଜଳସେଚନ କରିବା ପାଇଁ ବ୍ୟବସ୍ଥା କରାଯାଇପାରିବ। ପ୍ରତ୍ୟେକ ଗାଁ ଗହଳିରେ ଯେଉଁଠିକି ପିଇବା ପାଣିର ଅଭାବ ଅଛି, ତାକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ା ପାଇଁ ସ୍ୱତନ୍ତ୍ର ଭାବରେ 250 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେ 250 କୋଟି ଟଙ୍କାରେ ବର୍ତ୍ତମାନ ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି ପିଇବା ପାଣି ପାଇଁ, ଡ୍ରିଙ୍କିଂ ଫ୍ରମ୍ ୱାଟର ଟ୍ୟାପ୍, ଯେଉଁଟାକି ଡାଇରେକ୍ଟଲି ପିଇବା ପାଣି ଆପଣ ଟ୍ୟାପ୍ରୁ ମିଳିପାରିବ, ଘରେ ଘରେ ପିଇବା ପାଣି ପହଞ୍ଚି ପାରିବ। ତେଣୁ ଏମିତି ଅନେକ କାର୍ଯ୍ୟ, ଅନେକ ପ୍ରକଳ୍ପ, ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି କରିବା ପାଇଁ ଗୋଟେ MCH ନୂଆ ବିଲ୍ଡିଂ ଖଣ୍ଡପଡ଼ାରେ ତିଆରି ହୋଇପାରିଲା। ସୁନାମୁହିଁ ପ୍ରୋଜେକ୍ଟ, ଯେଉଁଟାକି ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି ଖଣ୍ଡପଡ଼ାରେ, ତାର ସୁନ୍ଦରୀକରଣ ସୌନ୍ଦର୍ଯ୍ୟକରଣ କରାଯାଇପାରିଛି। ଏମିତି ଅନେକ କାର୍ଯ୍ୟ କରାଯାଇପାରିଛି। ଖଣ୍ଡପଡ଼ାରେ ବିଶେଷ ଭାବରେ ଗୋଟେ ବାଇପାସ୍ ରୋଡ଼ ନଥିଲା, ଖଣ୍ଡପଡ଼ା ଦେଇକରି ବଡ଼ ବଡ଼ ଗାଡ଼ି ଯାଉଥିଲେ, ସେଠି ମଧ୍ୟ ନୂଆ ବାଇପାସ୍ ରୋଡ଼ ତିଆରି କରାଯାଇପାରିଛି। ଏମିତି ଅନେକ କାର୍ଯ୍ୟ କରାଯାଇପାରିଛି, ଯେଉଁଟାକି ଖଣ୍ଡପଡ଼ାର ଲୋକମାନେ ଆଜି ବି ମନେ ରଖିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି ତାହା ଆଗରୁ କେବେ ହେଇପାରିନଥିଲା। ତେଣୁ ଲୋକମାନେ ବୁଝିସାରିଛନ୍ତି କି ଏଇ କାର୍ଯ୍ୟଗୁଡ଼ିକ ଆଗକୁ ଯଦି ଆହୁରି ଖଣ୍ଡପଡ଼ାକୁ ଉନ୍ନତି କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ମୋ ସହିତ ରହିଲେ, ମୋତେ ସାହାଯ୍ୟ କଲେ କି ମୋତେ ତାଙ୍କୁ ବିଧାୟକ ଭାବରେ ପାଇଲେ ନିଶ୍ଚିତ ଭାବରେ ଆହୁରି ଅଧିକା କାର୍ଯ୍ୟ ଖଣ୍ଡପଡ଼ାରେ ହେଇପାରିବ।
ଅରୁଣ କୁମାର ସାହୁଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ?
ବହୁତ ଭଲ ସମ୍ପର୍କ। ମୁଁ ତ ତାଙ୍କୁ ବଡ଼ ଭାଇ ହିସାବରେ ମାନେ। ସେ ମୋତେ ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ ହିସାବରେ କରିଥିଲେ ଏବଂ ମୁଁ ତାଙ୍କର ଟିମ୍ରେ ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ ଥିଲି।
ମଝିରେ ଶୁଣାଯାଉଥିଲା ଆପଣଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା କି ନାଇଁ ସେମିତି?
ସେମିତି କୌଣସି କ୍ଷେତ୍ରରେ କୌଣସି ଜାଗାରେ ନାହିଁ ଏବଂ ତାଙ୍କ ସହିତ ମୁଁ ସବୁବେଳେ କଥାବାର୍ତ୍ତା ରହିଛି, ତାଙ୍କ ସହିତ ଯିବା ଆସିବା ରହିଛି। ସିଏ ମଧ୍ୟ ମୋର ବାପାଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟ ଅତିଥି ହିସାବରେ ଆସିକି ଯୋଗଦାନ କରିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମରେ ମୁଁ ବିଧାୟକ ଥିଲା ଭିତରେ ମଧ୍ୟ, ସେ ମନ୍ତ୍ରୀ ଥିଲା ଭିତରେ ମଧ୍ୟ ଅନେକ ଥର ଖଣ୍ଡପଡ଼ାକୁ ମଧ୍ୟ ଆସିଛନ୍ତି। ତାଙ୍କ ସମୟରେ କଣ୍ଟିଲୋ ନୀଳମାଧବ ପାଇଁ ଗୋଟିଏ ପ୍ରକଳ୍ପ ଆମେ ସାଙ୍କସନ୍ କରିଥିଲୁ, ଦେବୋତ୍ତର କାର୍ଯ୍ୟାଳୟ। ସେ ଦେବୋତ୍ତର କାର୍ଯ୍ୟାଳୟ ବର୍ତ୍ତମାନ ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି ଏବଂ ଗୋଟେ ଭୋଗ ମଣ୍ଡପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ନୀଳମାଧବ କ୍ଷେତ୍ର ପାଇଁ ସେଥିପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇ ପାରିଥିଲା। ସେଟା ସେଇ ଅରୁଣ ସାହୁଙ୍କର, ଅରୁଣ ଭାଇଙ୍କର ସମୟରେ ହିଁ କାର୍ଯ୍ୟ ହେଇପାରିଥିଲା।
2014ରେ ଅରୁଣ କୁମାର ସାହୁଙ୍କର ଯେଉଁ ଦବଦବା ଥିଲା, ମାନେ ବିଜେଡି ପଲିଟିକ୍ସରେ ହଉ, ରାଜ୍ୟ ରାଜନୀତିରେ ହଉ, 2022 ବେଳକୁ ତାହା କମି କମି ଆସିଛି ବୋଲି ଚର୍ଚ୍ଚା ହେଉଛି ଏବଂ ଆପଣ ଯଦି ବ୍ୟକ୍ତିଗତ ଭାବେ କି ରାଜନୈତିକ ଭାବେ ଅନୁଶୀଳନ କରିବେ, କୌଣସି ନା କୌଣସି ତ ଆପଣଙ୍କୁ ଦେଖାଯିବ ସେମିତି।
ଆପଣଙ୍କୁ ଲାଗୁଛି 2023-24ରେ ପୁଣି ଅରୁଣ ସାହୁ ଯଦି ଚାହିଁବେ ଆପଣ ବିଧାୟକ ହେବେ?
ନାଇଁ, ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ ମୁଁ ବିଧାୟକ ହେବି। ତେଣୁ ନବୀନ ପଟ୍ଟନାୟକଙ୍କର ଯଦି ଇଚ୍ଛା ଅଛି।
ଏହା ବି କୁହାଯାଉଛି ଯେ 2000 ମସିହା ପରଠୁ ନୟାଗଡ଼ ଜିଲ୍ଲାରେ କେହି ଦ୍ୱିତୀୟ ଥର ପାଇଁ ବିଧାୟକ ହେଇନାହାନ୍ତି, ଟିକେଟ୍ କାହାକୁ ମିଳିନାହିଁ। ଆପଣଙ୍କ କଥା କୁହନ୍ତୁ, ସିଦ୍ଧାର୍ଥ ସାଙ୍ଗସକଙ୍କ କଥା କୁହନ୍ତୁ, ତ ଏଥର କେମିତି ଆପଣଙ୍କୁ ଟିକେଟ୍ ମିଳିବ? କାରଣ କୁହାଯାଉଛି ଅରୁଣ ସାହୁ ଚାହାନ୍ତିନି ଯେ ନୟାଗଡ଼ ଜିଲ୍ଲାରେ ତାଙ୍କ ବାଦ ଆଉ କିଏ ପ୍ରତିଷ୍ଠିତ ଜଣେ ରାଜନେତା ଏମିତି ଆସନ୍ତୁ ଯେ ଦବଦବା ତାଙ୍କର ବଢୁ ରାଜ୍ୟ ରାଜନୀତି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନାଇଁ, ସିଏ ଚାହିଁବା ନ ଚାହିଁବା ସାଙ୍ଗରେ କିଛି କଥା ନାହିଁ।
କିନ୍ତୁ ଅରୁଣ ସାହୁ ଚାହାନ୍ତି ସେଇ କଥା ନା?
ମୁଁ ଜାଣିବା ଭିତରେ ସେ ନ ଚାହିଁବାର କିଛି କାରଣ ନାହିଁ। ଏବଂ ଯଦି ଦ୍ୱିତୀୟ ଥର କଥା ଆମେ ଆଲୋଚନା କରିବା, ତାହେଲେ ରଣପୁରର ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ସିଏ ଦ୍ୱିତୀୟ
ପ୍ରଧାନଙ୍କୁ ଟିକେଟ୍ ଦେବାର ମୁଖ୍ୟ କାରଣ ସେ ଚାହିଁଥିଲେ ତାଙ୍କୁ ହରେଇ ପାରିଥାନ୍ତେ ନୟାଗଡ଼ ଏନ୍ଏସିରେ, ତାଙ୍କର ଭଲ ଭୋଟ ଦବ କିଛି ପକେଟ ଭୋଟ ଅଛି, ଯେହେତୁ ସେ ଆଗରୁ ବିଜେପିରେ ମଧ୍ୟ ଥିଲେ।
ନାଇଁ, ସେ କଥା କ'ଣ କାରଣ ହେଇଥାଇପାରେ ଅଲଗା କଥା, କିନ୍ତୁ ଯେଉଁ ଦ୍ୱିତୀୟବାର କଥା ଆଲୋଚନା ହେଉଛି, ସେଟା ସତ୍ୟନାରାୟଣ ପ୍ରଧାନଙ୍କୁ ଦ୍ୱିତୀୟବାର ତାଙ୍କୁ କରେ ହେଇଛି ବି ବିଧାୟକ ହେଇଛନ୍ତି। ତେଣୁ ଇଏ ଦଳର ଟିକେଟ୍ କାହାକୁ ଦିଆଯିବ ନ ଦିଆଯିବ, ମୁଁ ଯେତିକି ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ଏବଂ ତାଙ୍କ ଛଡ଼ା ଅନ୍ୟ କାହାର ତା ଦେହରେ ଇନଭଲଭମେଣ୍ଟ ଅଛି କି ନ ଅଛି, ସେଟା ମାନ୍ୟବର ସଭାପତି ହିଁ କହିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ତାଙ୍କର ଇଚ୍ଛା ରହିବ ମୋତେ ଟିକେଟ୍ ଦେବା ପାଇଁ, ତାହେଲେ ମୁଁ ନିଶ୍ଚିତ ଆଶା କରିବି କି ଖଣ୍ଡପଡ଼ା ବିଧାୟକ ଭାବରେ ପୁନର୍ବାର ବିଧାୟକ ହେଇକରି ଖଣ୍ଡପଡ଼ା ଲୋକଙ୍କର ସେବା କରିପାରିବି।
ଆପଣ ସିଓର ହେବେ ଯେ ସୌମ୍ୟ ପଟ୍ଟନାୟକଙ୍କୁ ଆଉ ଟିକେଟ୍ ମିଳିବ ନାହିଁ?
ନାଇଁ, ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଖଣ୍ଡପଡ଼ାର ଲୋକମାନେ ସୌମ୍ୟ ପଟ୍ଟନାୟକଙ୍କୁ ଚାହୁଁନାହାନ୍ତି। ଖଣ୍ଡପଡ଼ାର ଲୋକମାନଙ୍କୁ ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇକରି, ଯେଉଁ କଥା ଗୁଡ଼ିକ କହିକିରି ସେ ଖଣ୍ଡପଡ଼ାର ବିଧାୟକ ହେଇଥିଲେ, ଗୋଟେ ସୁନାର ଖଣ୍ଡପଡ଼ା ଗଢ଼ିବେ ବୋଲି କହିଥିଲେ, ସେ କଥା ଗୁଡ଼ିକ ଲୋକମାନେ ଭଲ ଭାବରେ ବୁଝିଗଲେ। ଲୋକମାନଙ୍କର ଗୋଟେ ଆଶା ଥିଲା, ଗୋଟେ ବିଶ୍ୱାସ ଥିଲା କି ସିଏ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ହିସାବରେ, ଜଣେ ଏଡ଼େ ବଡ଼ ପ୍ରତିଷ୍ଠିତ ନେତା ହିସାବରେ, ଏତେ ବଡ଼ ବ୍ୟବସାୟୀ, ଜ୍ଞାନୀ ଗୁଣୀ ଲୋକ ହିସାବରେ ସେ ଭାବୁଥିଲେ କି ସୌମ୍ୟ ପଟ୍ଟନାୟକ ଏଠି କିଛି ବହୁତ ବିରାଟ ବଡ଼ ପରିବର୍ତ୍ତନ ନେଇ ଆସିବେ। ଅନେକ କଥା ସେ କହିଥିଲେ, କାଗଜ କଳ କରିଦେବି, ଅନେକ ପ୍ରକାର ଇଣ୍ଡଷ୍ଟ୍ରି କରିଦେବି, ଖଣ୍ଡପଡ଼ାରେ ଅନେକ ଲୋକଙ୍କର ଏମ୍ପ୍ଲୟମେଣ୍ଟ କରିଦେବି, ପଠାଣି ସାମନ୍ତଙ୍କୁ ନେଇକି ଅନେକ କଥା କାର୍ଯ୍ୟ କରିଦେବି, ଅନେକ କଥା କହିଥିଲେ। କିନ୍ତୁ କୌଣସି କାର୍ଯ୍ୟ ସେ ଖଣ୍ଡପଡ଼ାରେ ଟିକେ ମାତ୍ର ବି କରିନାହାନ୍ତି। ତାଙ୍କର ଇଚ୍ଛା ଶକ୍ତି ବି ନାହିଁ। ମୁଖ୍ୟତଃ ଜିନିଷ ଆପଣଙ୍କର ଇଚ୍ଛା ଶକ୍ତି ରହିବା ଦରକାର ଗୋଟେ ଅଞ୍ଚଳର ଉନ୍ନତି ପାଇଁ। ଯେମିତି ଆପଣଙ୍କର ନିଜ ଛୁଆ ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ରହିବ ଗୋଟେ ଡେଭଲପମେଣ୍ଟ କରିବା ପାଇଁ, ପର ଛୁଆ ପାଇଁ ସେ କଥା ଇଚ୍ଛା ଶକ୍ତି ରହିବ ନାହିଁ। ତାଙ୍କ ଘର ତ କେଉଁଝର ଆନନ୍ଦପୁର, ସେ ଖଣ୍ଡପଡ଼ା ପାଇଁ ତାଙ୍କର ସେଇଭଳିଆ ଇଏ କାହିଁକି ରହିବ, ଆତ୍ମୀୟତା ଆସିବ? ତେଣୁ ଖଣ୍ଡପଡ଼ା ନା ସେ ଯାଆନ୍ତି, ନା ଲୋକଙ୍କ ସହିତ ସମ୍ପର୍କ ରଖନ୍ତି, ନା ଲୋକଙ୍କର ଫୋନ୍ ଉଠାନ୍ତି, ନା ଲୋକମାନେ ତାଙ୍କ ପାଖକୁ ଆସିଲେ ସେ ତାଙ୍କୁ ଦେଖା କରନ୍ତି, ନା ଖଣ୍ଡପଡ଼ା ସହିତ କୌଣସି ପ୍ରକାର ତାଙ୍କର ଆତ୍ମୀୟତା ରହିଛି। ତେଣୁ ଖଣ୍ଡପଡ଼ାର ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜିରୋ ହେଇଯାଇଛି। ଯେଉଁ ଡେଭଲପମେଣ୍ଟ ଯାହା ହେଉଛି, ନର୍ମାଲ ୱେରେ ଯାହା ହେବା କଥା ହେଉଛି, ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଅମଳରେ ଯାହା ହେବା କଥା। କିନ୍ତୁ ଗୋଟେ ଏଫର୍ଟ ଦେଇକି ଯେଉଁ କାର୍ଯ୍ୟ କରିବା କଥା, ଯେଉଁଟା ମୋ ସମୟରେ ମୁଁ ଏଫର୍ଟ ଦେଇକରି କରୁଥିଲି ଏବଂ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଥିଲି, ସେ ଜିନିଷ ଗୁଡ଼ିକ କୌଣସି ପ୍ରକାର ହେଇପାରିଲା ନାହିଁ କି ହେଇପାରୁନାହିଁ। ଯଥା ମୁଁ ମୋ ସମୟରେ ଗୋଟେ ଇଲେକ୍ଟ୍ରିକାଲ ଗ୍ରିଡ୍ ପାଇଁ ଖଣ୍ଡପଡ଼ା ପାଇଁ ଗୋଟେ ସାଙ୍କସନ୍ କରିଥିଲି ଗୋଟେ ପ୍ରୋଜେକ୍ଟ କି ଖଣ୍ଡପଡ଼ାରେ ବହୁତ ବିଦ୍ୟୁତ ସମସ୍ୟା ଅଛି, ବହୁତ ସମୟରେ ଲାଇନ୍ କଟେ, ଯେହେତୁ ଆମର ଗ୍ରିଡ୍ଟି ଆମର ରାଜପାଟଣାରୁ ଆମର ଇଲେକ୍ଟ୍ରିସିଟି ସପ୍ଲାଏ ହୁଏ। ରାଜପାଟଣା ହେଉଛି ନୟାଗଡ଼ ଠାରେ ଅବସ୍ଥିତ, ଯେଉଁଟାକି ଖଣ୍ଡପଡ଼ା ଠାରୁ ପାଖାପାଖି 55 କିଲୋମିଟର ଦୂରରେ। ତେଣୁ ଯେହେତୁ ଏତେ ଦୂରରୁ ହାଇ ଭୋଲ୍ଟେଜ୍ ୱାୟାରରେ ଆସେ, ତେଣୁ ବିଭିନ୍ନ ସମୟରେ ଟ୍ରିପ୍ କରିଯାଏ ଏବଂ ଲୋଡ଼ ବଢ଼ିଗଲା ପରେ ତାକୁ ଫେର କନେକ୍ସନ୍ ଠିକ୍ କଲାବେଳକୁ ବହୁତ ସମୟ ଲାଗେ। ଲୋକ ବହୁତ ସମୟରେ 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା, 2 ଦିନ 3 ଦିନ ପର୍ଯ୍ୟନ୍ତ ବି ଲୋକ ଲାଇନ୍ ବିନା ଲାଇନ୍ରେ ରୁହନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମୁଁ ଏନର୍ଜି ମିନିଷ୍ଟର ଓ ଏନର୍ଜି ସେକ୍ରେଟାରୀ ସେତେବେଳେ ଯିଏ ଥିଲେ, ତାଙ୍କ ସହିତ ଆଲୋଚନା କରିକି ଗୋଟେ ଗ୍ରିଡ୍ ସାଙ୍କସନ୍ କରିଥିଲି। କିନ୍ତୁ ସେ ଗ୍ରିଡ୍ଟି ମୋର ଶେଷ ସମୟ ଥିବା ବେଳକୁ ଜାଗାଟିଏ ନିରୂପଣ ହେଇପାରିଲାନି। ଯେଉଁ ଜାଗାଟି ଠିକ୍ ନ ହେଇପାରିବା ଯୋଗୁଁ ସେ କାର୍ଯ୍ୟଟି ହେଇପାରିଲାନି। ଯେଉଁ କାର୍ଯ୍ୟଟି ସେ ଚାହିଁଥିଲେ ଆରାମସେ ଆରାମସେ କରିପାରିଥାନ୍ତେ ଏବଂ ଆଜିକା ଦିନରେ ସେ ଗ୍ରିଡ୍ର ସମସ୍ୟା କି ଇଲେକ୍ଟ୍ରିସିଟିର ସମସ୍ୟା ଲୋକମାନଙ୍କର ରହିନଥାନ୍ତା। କିନ୍ତୁ ସେଥିପାଇଁ ତାଙ୍କର ଇଚ୍ଛା ଶକ୍ତି ରହିଲା ନାହିଁ, ସେ କଲେ ନାହିଁ। ଆଜିକା ଦିନରେ ବି 4.5 ବର୍ଷ ଧରିକିରି ଖଣ୍ଡପଡ଼ା ଲୋକମାନେ ବର୍ତ୍ତମାନ ମଧ୍ୟ ସେ ବିଦ୍ୟୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେ ସମସ୍ୟାର ସମାଧାନ ହେଉନାହିଁ। ଆଜି ଭାପୁର ବ୍ଲକରେ ଇରିଗେସନ୍ ପାଇଁ ମୁଁ ଅନେକ ପ୍ରକାର ପ୍ରକଳ୍ପ କରିଛି, ଚେକ୍ ଡ୍ୟାମ୍ କରିଛି, ଅନେକ ପ୍ରକାର ଇରିଗେସନ୍ ପ୍ରୋଜେକ୍ଟ ଆମେ କରିଛୁ। କିନ୍ତୁ ତା ସହିତ ମହାନଦୀରେ ମଧ୍ୟ କିଛି ନା କିଛି ପ୍ରୋଜେକ୍ଟ ହେବାର ଆବଶ୍ୟକତା ରହିଛି। ମହାନଦୀରେ ଆମେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବା ପାଇଁ ସେତେବେଳକ ଯିଏ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କୁ ନେଇକି ମଧ୍ୟ ମୁଁ ପ୍ରୋଜେକ୍ଟ ସାଇଟ୍ ଭିଜିଟ୍ କରିଥିଲି। ପଦ୍ମାବତୀ ଠାରେ, ଭାପୁରର ପଦ୍ମାବତୀ ଠାରେ ମହାନଦୀରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବା ପାଇଁ ପ୍ରପୋଜାଲ୍ ରହିଥିଲା, କିନ୍ତୁ ତାକୁ ମଧ୍ୟ ସେ କୌଣସି ପ୍ରକାର ଟେକଅପ୍ କଲେ ନାହିଁ କି କୌଣସି ପ୍ରକାର ଇରିଗେସନ୍ କରିବା ପାଇଁ, ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କଲେ ନାହିଁ। ତେଣୁ ଇଏ ସବୁ ହେଉଛି ଇଚ୍ଛା ଶକ୍ତିର ଅଭାବ। ଆଜିକା ଦିନରେ ଖଣ୍ଡପଡ଼ା ଠାରୁ ଖଳିସାହିରୁ ଆଡ଼କଟା ପର୍ଯ୍ୟନ୍ତ ଗୋଟେ ମୁଖ୍ୟ ରାସ୍ତା ଆମର ଅଛି। ସେ ରାସ୍ତାରେ ଡେଲି ହଜାର ହଜାର ଗାଡ଼ି ଯାଆନ୍ତି। ଏଇ 15 ମାସେ ଦେଢ଼ ମାସ ତଳେ ଗୋଟେ ସେ ହଠାତ୍ ବର୍ଷାରେ, ଜୋର ବର୍ଷାରେ ଗୋଟିଏ ବ୍ରିଜ୍ଟି ଅଛି ଆମର କୁଆଁରିଆ ନଦୀ ଉପରେ, ସେ ବ୍ରିଜ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ସେ ବ୍ରିଜ୍ଟିକୁ ଆଜି ପର୍ଯ୍ୟନ୍ତ ସେ ଦେଖିବାକୁ ଯାଇନାହାନ୍ତି ଏବଂ ସେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି। ସେ ଆଜି ପର୍ଯ୍ୟନ୍ତ ଦେଖିବାକୁ ବି ଗଲେ ନାହିଁ। କାମ ତ ଆରମ୍ଭ କରିବା ଦୂରର କଥା, ଲୋକମାନେ ଏତେ ହନ୍ତସନ୍ତ ହେଉଛନ୍ତି, ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କହିଲେ ନ ସରେ। କିନ୍ତୁ ସେ ପ୍ରକାର କୌଣସି ପ୍ରକାର ତାଙ୍କର ଚେଷ୍ଟା ନାହିଁ, ଇଚ୍ଛା ଶକ୍ତି ନାହିଁ। ତେଣୁ କଥା ହେଉଛି, ଖଣ୍ଡପଡ଼ା ଲୋକଙ୍କର ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟାଟା ବୁଝିବା ଦରକାର। ଆପଣ ଯେମିତି ଗୋଟିଏ ମାଆର ପିଲାଟିଏ କାନ୍ଦିଲେ ମାଆଟା ବୁଝିପାରେ କି ମାଆଟା ତାକୁ କ୍ଷୀର ଦରକାର ବୋଲି, ସେଭଳି ଖଣ୍ଡପଡ଼ା ଲୋକମାନେ ଆଜିକାଲି ଯେଉଁ ହାହାକାର ଦେଇକି କାନ୍ଦୁଛନ୍ତି, ସେ କଥା ସୌମ୍ୟ ପଟ୍ଟନାୟକଙ୍କ କାନରେ ପଶୁନାହିଁ, ପଡ଼ୁନାହିଁ। କାହିଁକିନା ତାଙ୍କର ସେ ମାଆର ହୃଦୟ ନାହିଁ, ସେ ଖଣ୍ଡପଡ଼ା ପ୍ରତି ତାଙ୍କର ଆତ୍ମୀୟତା ନାହିଁ, ଯେଉଁଥିପାଇଁ ଖଣ୍ଡପଡ଼ା ଲୋକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତିରସ୍କାର କରିସାରିଛନ୍ତି ଏବଂ କୌଣସି ହାଲତରେ ନିଷ୍ପତ୍ତି ନେଇଛନ୍ତି କି ତାଙ୍କୁ ଆଉ ସମର୍ଥନ ଜଣାଇବେ ନାହିଁ।
ସୌମ୍ୟ ପଟ୍ଟନାୟକ ଦୁଇ ଦୁଇଟି ଆର୍ଟିକଲ ଏବେ ଲେଖିଛନ୍ତି, ଆପଣ ବି ପଢ଼ିଥିବେ, ଆପଣ ରିଆକ୍ସନ୍ ବି ଦେଇଛନ୍ତି, ଆମେ ଦେଖିଛୁ ଯେ ଏଇ ଦୁଇଟି ଆର୍ଟିକଲ ମିଶିଲେ ସେ 5T ସଚିବଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସମଗ୍ରତା ନୁହଁ, ବିଜେଡି ନୀରବତା ଅବଲମ୍ବନ କରୁଛି ବିଭିନ୍ନ ପ୍ରସଙ୍ଗରେ। ରାଜ୍ୟରେ ମାଆକୁ ସମ୍ମାନ ଦେଉଛି, ସେପଟେ କିନ୍ତୁ ମଣିପୁର ଘଟଣାକୁ ନେଇ ଚୁପ୍। ଏବଂ ବିଜେଡିର ସାଂସଦ ଲୋକସଭାରେ କହିଛନ୍ତି ଯେ ଆଫ୍ରିକାରେ ପ୍ରତିଦିନ ଏମିତି ଘଟଣା ବୋଲି ସେ ଲେଖିଛନ୍ତି। ତ ୟାକୁ ନେଇକି ବିଜେଡି କାହିଁ କିଛି କ୍ଲିୟର ଷ୍ଟାଣ୍ଡ ଦେଉନି? ଆପଣଙ୍କ ବାଇଟ୍ ଆମେ ଶୁଣୁଛୁ, କିନ୍ତୁ ବିଜେଡି ତରଫରୁ ଯେମିତି ଗତକାଲି ହଠାତ୍ ଆସିକି ପ୍ରଶାନ୍ତ ଜଗଦେବଙ୍କୁ କୁହାଗଲା ଯେ ସେ ବିଜେପିରେ ମିଶୁଛନ୍ତି, ଅର୍ଥାତ୍ ହଠାତ୍ ଦଳରୁ କାଢି ଦିଆଗଲା ବେଳେ ସ୍ଥିତି ସୃଷ୍ଟି ହେଲା।
ନାଇଁ, ଆପଣ
ଏମିତି ବିଜେଡି କିଛି କ୍ଲିୟର ଷ୍ଟାଣ୍ଡ ନଉନି ସୌମ୍ୟ ପଟ୍ଟନାୟକ?
ନାଇଁ, ଆପଣ ବୋଧହୁଏ ଦେଖୁନାହାନ୍ତି ଯେଉଁଭଳି ଭାବରେ ଟ୍ୱିଟ୍ ହେରିକା ହେଉଛି ବିଭିନ୍ନ ସମୟରେ, ଯେଉଁଭଳି ଭାବରେ ଆମର ମୁଁ ହଉ କି ଆମର ଲେନିନ୍ ମହାନ୍ତି ହୁଅନ୍ତୁ କି ଅନ୍ୟାନ୍ୟ ବିଧାୟକମାନେ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଏ ବିଷୟରେ। ଏବଂ ଯେକୌଣସି ସମୟରେ ଯେଉଁ ନିଷ୍ପତ୍ତି ନିଆଯିବା କଥା, ସେଟା ଦଳର ନିଷ୍ପତ୍ତି, ମାନ୍ୟବର ସଭାପତି ଯେଉଁ ସମୟରେ ଠିକ୍ ଉଚିତ ମନେ କରିବେ ସେ କଥା ନେବେ।
ଆପଣ ବ୍ୟକ୍ତିଗତ ଷ୍ଟାଣ୍ଡ ନେଉଛନ୍ତି ନା ଦଳର ଷ୍ଟାଣ୍ଡ ନେଉଛନ୍ତି?
ନାଇଁ, ଇଏ ତ ବର୍ତ୍ତମାନ ମୁଁ ବ୍ୟକ୍ତିଗତ ଭାବରେ କହୁଛି। ମୁଁ ଯାହା ଉପଲବ୍ଧି କରୁଛି, ମୁଁ ଯାହା ବୁଝିପାରୁଛି, ମୋତେ ଯାହା ହୃଦବୋଧ ହେଉଛି, ମୁଁ ସେ କଥା ଗୁଡ଼ିକ ଲେଖୁଛି ଏବଂ ସେ କଥା ଗୁଡ଼ିକ ଜଣାଉଛି। କିନ୍ତୁ ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ ମୁଁ ଚିନ୍ତା କରୁଛି କି ନିଶ୍ଚିତ ଭାବରେ ଦଳ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ ସହମତ ରହିଛି କି ଏଇ ଯେଉଁ ଜିନିଷ ଗୁଡ଼ିକ ରହୁଛି, ଏଇ ଜିନିଷ ଗୁଡ଼ିକ ଠିକ୍ ହେଉନାହିଁ। ସେ ଯେଉଁ କଥା ଗୁଡ଼ିକ ଲେଖୁଛନ୍ତି, ଦଳ ଭିତରେ ରହିକିରି ଦଳର ଶୃଙ୍ଖଳା ଭଙ୍ଗ କରିକିରି, ଦଳର ନୀତି ନିୟମ ଭଙ୍ଗ କରିକିରି, ଏବଂ ଯେଉଁ ଦଳ ଯୋଗୁଁ ଆଜି ସେ ବିଧାୟକ ହେଇଛନ୍ତି, ଯେଉଁ ଦଳରେ ଗୁହାରି କରିକି ସେ ବିଧାୟକ ହେଇଛନ୍ତି, ଆଜି ଚାରି ଚାରି ଥର ଗୁହାରି କରିକି, ମାନେ ମୁଁ ନିଜେ ଉପସ୍ଥିତ ଥିଲି ନବୀନ ନିବାସରେ। ମୁଁ ତା ଆପଣ ମନେ ଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ନିଜେ ଅଲ୍ଟୋ ଗାଡ଼ିରେ, ମୋର ଥିଲା ଗୋଟେ ଅଲ୍ଟୋ ଗାଡ଼ି, ସେ ଅଲ୍ଟୋ ଗାଡ଼ିରେ ମୁଁ ନିଜେ ତାଙ୍କୁ ଚଲେଇକି ନେଇକି ଯାଇଥିଲି ସୌମ୍ୟ ପଟ୍ଟନାୟକଙ୍କୁ। ଏବଂ ସେ ନବୀନ ନିବାସରେ କିଭଳି ଭାବରେ ଗୁହାରି କରୁଥିଲେ ଟିକେଟ୍ ପାଇଁ, ମୁଁ ନିଜେ ଦେଖିଛି ସେ କଥା ଏବଂ ମୁଁ ମୋ ଟ୍ୱିଟ୍ରେ ମଧ୍ୟ ସେ କଥା ଲେଖିଛି। ପାଖାପାଖି 10 ଜଣଙ୍କ ଉପସ୍ଥିତିରେ ସେ ଗୁହାରି କରିଛନ୍ତି, ଅନୁରୋଧ କରିଛନ୍ତି କି ମୋତେ ନିହାତି ଭାବରେ ଖଣ୍ଡପଡ଼ା ଟିକେଟ୍ଟି ଦିଆଯାଉ, ମୁଁ ଥରେ ହେଲେ ମଧ୍ୟ ଖଣ୍ଡପଡ଼ାର, ଦିନେ ହେଲେ ମଧ୍ୟ ଖଣ୍ଡପଡ଼ାର ବିଧାୟକ କିଭଳି ଭାବରେ ହେବି। ଏବଂ ସେ କଥା ମଧ୍ୟ ସେ ତାଙ୍କର ନିଜେ କିଛି ଦିନ ତଳେ ଯେଉଁ ମନୋରଞ୍ଜନ ମିଶ୍ରଙ୍କ ସାଙ୍ଗେ ସେ 1 to 1 discussion କରୁଥିଲେ, ସେ ଡିସ୍କସନ୍ରେ ମଧ୍ୟ ସେ ମାନିଛନ୍ତି। ସେ କହିଛନ୍ତି କି ଦଳ ମୋତେ ଚାହୁଁନଥିଲା ବିଧାୟକ ଭାବରେ କରିବା ଟିକେଟ୍ ଦେବା ପାଇଁ, ଦଳ ଚାହୁଁଥିଲା ମୋତେ ସାଂସଦ ଭାବରେ ରଖିବା ପାଇଁ, କିନ୍ତୁ ମୁଁ ଜିଦ୍ଦି କରିକି ଟିକେଟ୍ ନେଇକି ଗଲି, ଗୋଟେ ଦିନ ହଉ ପଛେ ମୋତେ ବିଧାୟକ ହେବାର ଥିଲା। ମାନେ ତାଙ୍କର ଇଚ୍ଛା ନଥିଲା ଲୋକଙ୍କର ସେବା କରିବା ପାଇଁ, ତାଙ୍କର ଇଚ୍ଛା ନଥିଲା ଖଣ୍ଡପଡ଼ାର ଡେଭଲପମେଣ୍ଟ କରିବା ପାଇଁ, ତାଙ୍କର ଇଚ୍ଛା ଥିଲା ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜେ କେମିତି ସେ ପଦଟି ସେଇ କଥାଟା ଆପଣ ଚିନ୍ତା କରନ୍ତୁ।
ବିଧାୟକ ହେଲେ ତ ପୁଣି ସେବା କରିବେ ନା?
ସେ କୌଣସି ଜାଗାରେ କହିନାହାନ୍ତି କି ମୁଁ ଖଣ୍ଡପଡ଼ାର ସେବା କରିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଚାହୁଁଥିଲି ବିଧାୟକ ହେବା ପାଇଁ। ସିଏ କହୁଥିଲେ ମୋର ଇଚ୍ଛା ଥିଲା ମୁଁ ଗୋଟେ ଦିନ ପାଇଁ ହଉ ପଛେ ବିଧାୟକ ହେବି, ସେଥିପାଇଁ ମୁଁ ଆପଣଙ୍କର ଖଣ୍ଡପଡ଼ାର ଜିଦି ନେଇକି ଟିକେଟ୍ ନେଇକି ଗଲି। ଯେମିତି ଦଳ, ମୁଁ ଆଜିକା ଦିନରେ ଦଳ ଗୋଟେ ନିଷ୍ପତ୍ତି ନେଲା, ମୁଁ ଶୃଙ୍ଖଳିତ ସଭ୍ୟ ହିସାବରେ ମାନିକି ନିଷ୍ପତ୍ତି ନେଇକି ରହିଲି। ତାଙ୍କୁ ତ ଦଳ ଚାହୁଁଥିଲା ଗୋଟେ ସାଂସଦ ହିସାବରେ ରହିବା ପାଇଁ, ତାଙ୍କର କେଉଁଠି ଅସୁବିଧା ଥିଲା? ସେ ତା ପୂର୍ବରୁ ବର୍ଷେ ପୂର୍ବରୁ ତ ସାଂସଦ ସେ ଭାବରେ ତାଙ୍କୁ ରାଜ୍ୟସଭା ଭାବରେ ନିର୍ବାଚିତ କରିକି ଦିଆଯାଇଥିଲା। ତ ଆଜିକା ଦିନରେ ସେ 4 ବର୍ଷ ହେଲା ଯେଉଁ ବିଧାୟକ ଭାବରେ ରହିଲେ, ସେ କ'ଣ କରି ପକେଇଲେ? ସେ କହୁନାହାନ୍ତି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ 4.5 ବର୍ଷ ଭିତରେ ଖଣ୍ଡପଡ଼ାରେ କ'ଣ କରିଛନ୍ତି ଟିକେ କୁହନ୍ତୁ, କ'ଣ କେଉଁ କାମଟି କରିଛନ୍ତି, କେତେଥର ଖଣ୍ଡପଡ଼ା ଯାଇଛନ୍ତି? ତାଙ୍କୁ ପଚାରିଲେ ଗୋଟେ ଗାଁ ନାଁ ସେ କହିପାରିବେ? ତାଙ୍କୁ ପଚାରିଲେ ସରପଞ୍ଚ ସମିତି ସଭ୍ୟମାନଙ୍କ ନାଁ ସେ କହିପାରିବେ? ସେ କାହାକୁ ଜାଣିଛନ୍ତି, କାହାକୁ ଚିହ୍ନିଛନ୍ତି? ତାଙ୍କର ତ ଇଚ୍ଛା ଶକ୍ତି ନାହିଁ ସେବା କରିବା ପାଇଁ। ତେଣୁ ତାଙ୍କ ଜିଦି, ତାଙ୍କ ସ୍ୱାର୍ଥ, ତାଙ୍କର ସିଏ କେମିତି ସିଟ୍ରେ ରହିବେ, ସିଏ କେମିତି ଉପରକୁ ଯିବେ, ସବୁବେଳେ ସେ ଜଣେ ସୁବିଧାବାଦୀ ନେତା ଏବଂ ଆଜି ମଧ୍ୟ ସେ ସୁବିଧାବାଦୀ ହିସାବରେ ପ୍ରମାଣିତ କରିଛନ୍ତି।
ସୌମ୍ୟ ପଟ୍ଟନାୟକ ବିଷୟରେ ବହୁତ କିଛି କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଲାଷ୍ଟ କରିବାକୁ ଗୋଟେ ଚାହୁଁଛି, କାରଣ ଆମେ ଅଲଗା ଟପିକରେ ଆଲୋଚନା କରିବା ଯେ ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଡରୁଛି, କାରଣ ତାଙ୍କ ପାଖରେ ନମ୍ବର 1 ନ୍ୟୁଜ୍ ପେପର ଅଛି ଓଡ଼ିଶାର ସମ୍ବାଦ, କନକ ନ୍ୟୁଜ୍ ବି ତାଙ୍କ ପାଖରେ ଅଛି। ଯେହେତୁ ଦଳ ଦେଖୁଛି ଯେ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଯେ କି ଓଟିଭି, ସେ ବିଜେଡି କିଛି କିଛି କନେକ୍ସନ ରହୁଛି ଅଲଗା ଆଡ଼େ, ତେଣୁ ଦଳ କୋଉଠି ନା କୋଉଠି ଡରୁଛି ବୋଧହୁଏ ଯେ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେଉ, ତାହେଲେ ବୋଧହୁଏ ସମ୍ବାଦ ଆଉ କନକ ନ୍ୟୁଜ୍ ତାଙ୍କ ବିଜେଡି ବିରୁଦ୍ଧରେ ଯଦି ରୀତିମତ ସରକାରଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବା ଆରମ୍ଭ ହୁଏ, ତାହେଲେ କେଉଁଠି ନା କେଉଁଠି ଦଳ ଉପରେ ପ୍ରଭାବ ପଡ଼ିପାରେ। ମିଡ଼ିଆକୁ ଭୟ କରି ବୋଧହୁଏ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏହା ମଧ୍ୟ ଚର୍ଚ୍ଚା ହେଉଛି।
ନାଇଁ, ସେଭଳି ତ ମୁଁ କାହିଁ ଅନୁମାନ କରିପାରୁନି ଦଳ କୌଣସି ଜାଗାରେ ଡରିବାର ଅଛି କି ଦଳ କୌଣସି ଡରି କିଛି ପଦକ୍ଷେପ ନେଉନାହିଁ ବୋଲି। ଦଳ ତା ବାଟରେ ଦଳ ତାର କାର୍ଯ୍ୟକ୍ରମ ଚାଲିଛି।
ଜଣେ ବିଧାୟକ ହିସାବରେ ସେ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସିଏ ଆତ୍ମସମୀକ୍ଷା କରିବା ଦରକାର, ସିଏ କ'ଣ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଏବଂ ଦଳରେ ଥାଇ, ସରକାରରେ ଥାଇ ଏବଂ ଯେଉଁ ଦଳ ଯୋଗୁଁ ସେ ଆଜିକା ଦିନରେ ଆଜି ପର୍ଯ୍ୟନ୍ତ ଗୋଟେ ପଦପଦବୀ ପାଇପାରୁନଥିଲେ, ଯେଉଁ ଦଳ ଯୋଗୁଁ ଆଜି ଏତେ ପଦବୀ ପାଇଛନ୍ତି, ଏତେ ଉଚ୍ଚ ସ୍ଥାନରେ ଅଛନ୍ତି, ସେ କଥାକୁ ସେ ବିଚାର ନ କରି ଯେଉଁଭଳି ଭାବରେ ସେ ସରକାରକୁ ଟାର୍ଗେଟ୍ କରୁଛନ୍ତି, ଏଇଟା କେତେ ଦୂର ଠିକ୍, ସେ ସେଟା ଆତ୍ମସମୀକ୍ଷା କରିବା ଦରକାର। ଦଳ ଯେକୌଣସି ଜାଗାରେ କୌଣସି ଜାଗାରେ କ'ଣ ନିଷ୍ପତ୍ତି ନେବ, କେବେ ନିଷ୍ପତ୍ତି ନେବ, ସେଟା ଦଳ ଉପରେ ନିର୍ଭର କରେ ଏବଂ ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ସେଇ ସମୟକୁ ଅପେକ୍ଷା କରିବା ଦରକାର ଏବଂ ସବୁ ସମୟରେ ଦଳ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
2024ରେ ବିଜେଡି ପାଇଁ ବହୁତ ଟିକେଟ୍ ଆଶାୟୀ ଅଛନ୍ତି ଖଣ୍ଡପଡ଼ାରେ। ଉମେଶ ସ୍ୱାଇଁ ଅଛନ୍ତି, ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଅଛନ୍ତି, ଗୟାଧର ପରିଡ଼ା ମଧ୍ୟ ଅଛନ୍ତି, ଆପଣ ମଧ୍ୟ ଅଛନ୍ତି। ତ କାହାକୁ ଟିକେଟ୍ ମିଳିବ, କାହାକୁ ବିଜେଡି ଟିକେଟ୍ ଦେବ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଦଳ ଦୁଇଟି କଥା ଉପରେ ନିର୍ଭର କରେ। ଗୋଟିଏ ହେଲା ଆପଣଙ୍କର ଆକ୍ସେପ୍ଟେବିଲିଟି, କେତେ ଲୋକଙ୍କର ଆପଣଙ୍କ ଆକ୍ସେପ୍ଟେବିଲିଟି ଅଛି, ଲୋକ କେତେ ଆପଣଙ୍କୁ ଚାହୁଁଛନ୍ତି। ଦ୍ୱିତୀୟ ହେଲା ଦଳର ଲୟଲ୍ଟି, ଆନୁଗତ୍ୟ, ଆପଣ ଦଳରେ କେତେ ଭଲ ଭାବରେ ଅଛନ୍ତି ଏବଂ ଆପଣଙ୍କ ପରଫର୍ମାନ୍ସ କେମିତି ଅଛି, ଲୋକମାନଙ୍କର ସାଙ୍ଗରେ ଆପଣ କିଭଳି ଭାବରେ ଅଛନ୍ତି। ତେଣୁ ଯାହାର ପରଫର୍ମାନ୍ସ ଭଲ ରହିବ, ଯାହା ପ୍ରତି ଲୋକଙ୍କର ଆକ୍ସେପ୍ଟେବିଲିଟି, ଲୋକଙ୍କର ଇଏ ଗ୍ରହଣୀୟତା ରହିବ, ସପୋର୍ଟ ରହିବ, ତାହେଲେ ନିଶ୍ଚିତ ଭାବରେ ଦଳ ତା ସପକ୍ଷରେ ନିଷ୍ପତ୍ତି ନେବ।
ଗୟାଧର ପରିଡ଼ା ହେଉଛନ୍ତି, କୁହାଯାଏ ଯେ ଅରୁଣ ସାହୁଙ୍କର ବହୁତ ଖାସ ଲୋକ ଏବଂ ତାଙ୍କ ସମୟରେ ଗୟାଧର ପରିଡ଼ା ବହୁତ ଶକ୍ତିଶାଳୀ ସେଇ ଏରିଆରେ ମଧ୍ୟ, ଭାପୁର ବ୍ଲକରେ ଖାସ କରି। ତ ତାଙ୍କୁ ତ ଅରୁଣ ସାହୁ କୋଉଠି ନା କୋଉଠି ଚାହିଁବେ ଯେ ତାଙ୍କ ପ୍ରତି ଯେହେତୁ ଲୟାଲ ଅଛନ୍ତି, ତାଙ୍କୁ ଟିକେଟ୍ ମିଳିପାରେ। ଥାର୍ଡ ଫ୍ଲୋର ନଜରରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରୁହନ୍ତି, ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ କିଛି ମେସେଜ ଗଲାଣି ଯେ ନାଇଁ, ସଂଗଠନକୁ ସୁଦୃଢ଼ କର? କାରଣ କୁହାଯାଉଛି ଅନେକ ବି ସିଟିଂ ବିଧାୟକ ଆଉ କିଛି ଆଶାୟୀଙ୍କ ପାଖକୁ ଏପର୍ଯ୍ୟନ୍ତ ମେସେଜ ବି ଆସିଲାଣି ଯେ ଆପଣ ସଂଗଠନକୁ ଯାଇକି ସୁଦୃଢ଼ କରନ୍ତୁ ଗ୍ରାଉଣ୍ଡରେ। ଆପଣଙ୍କ ପାଖକୁ କିଛି ଏମିତି ମେସେଜ ଆସିଲାଣି ଏପର୍ଯ୍ୟନ୍ତ?
ନାଇଁ, ମୋ ସେ ପାଖକୁ ଆସିଲା ନା ନାହିଁ, ମୁଁ ସେଟା କାହିଁକି ବାହାରେ ଆଲୋଚନା କରିବି? ସେଟା ଇଏ ରହିବା ଦରକାର। ସେଟା ଆସିଛି ନ ଆସିଛି, ଯିଏ ଦେଇଛନ୍ତି ସେ ଜାଣିଛନ୍ତି କି ଯିଏ ନ ଦେଇଛନ୍ତି ସେ ଜାଣିଛନ୍ତି। ମୁଁ ପାଇଛି କି ନ ପାଇଛି ସେଟା ମୁଁ ଜାଣିଛି। ତେଣୁ ମୁଁ ମୋର କାର୍ଯ୍ୟ କରି ଚାଲିଛି।
ଠିକ ସମୟରେ କାର୍ଯ୍ୟ କରିବେ।
ମୁଁ ମୋର କାର୍ଯ୍ୟ କରି ଚାଲିଛି। ମୁଁ ଜାଣିଛି କି ମୁଁ ମୋ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମୁଁ ତା ଫଳ ପାଇବି ଏବଂ ମୁଁ ଠିକ୍ ରାସ୍ତାରେ ଥିଲେ ଭଗବାନ ଅଛନ୍ତି ମୋତେ ଫଳ ଦେବା ପାଇଁ।
ନିର୍ବାଚନ ଗୋଟେ ଜିତିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଯେ ନିର୍ବାଚନ କମିଶନ ଯେଉଁ ଦର ଧାର୍ଯ୍ୟ କରୁଛନ୍ତି, ସେଥିରେ ଆକ୍ଚୁଆଲି କ'ଣ ଗୋଟେ ନିର୍ବାଚନ ଜିତି ହୁଏ?
ନାଇଁ, କେତେ ଖର୍ଚ୍ଚ ହୁଏ ତ ତାର ଏକ୍ଜାକ୍ଟ ହିସାବ କହିହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ
ପଟ୍ଟନାୟକ ପୂର୍ବ ଇଲେକ୍ସନରେ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ, ମାନେ ଚର୍ଚ୍ଚା ହୁଏ।
ନାଇଁ, କେତେ ଖର୍ଚ୍ଚ କରିଥିଲେ ତ ସେଟା ସିଏ ଜାଣିଥିବେ, ସେଟା ତାଙ୍କ ପାଖରେ ହିସାବ ଥିବ କେତେ ଟଙ୍କା ସେ ଖର୍ଚ୍ଚ କରିଥିଲେ।
ଗୋଟେ ନର୍ମାଲ ଲୋକ ଚାହିଁଲେ ଜିତି ପାରିବ ନିର୍ବାଚନ?
ନାଇଁ, ନିର୍ବାଚନ ନିଶ୍ଚିତ ଭାବରେ ବହୁତ ବ୍ୟୟବହୁଳ ହେଇଗଲାଣି, ଏଇଟା ନିଶ୍ଚିତ ଭାବେ ସତ କଥା। କିନ୍ତୁ ତାର ଏକ୍ଜାକ୍ଟ ହିସାବ କହିବାଟା ଉଚିତ ହେବ ନାହିଁ। କିନ୍ତୁ ନିର୍ବାଚନ ବହୁତ ବ୍ୟୟବହୁଳ ହେଇସାରିଲାଣି, ଏ କଥା ମୁଁ ଆପଣଙ୍କୁ କହିପାରିବି।
ଲୋକମାନେ ଲାଞ୍ଚଖୋର ହେଇଛନ୍ତି ନା ନେତାମାନେ ତାଙ୍କୁ ଲାଞ୍ଚଖୋର କରେଇଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଉଭୟ ମାନେ ପରସ୍ପର ଦି ଜଣ ଯାକ ହେଉଛନ୍ତି କ'ଣ ମୁଁ କହିବେ, ଉଭୟ ଦେ ଆର୍ ଇଣ୍ଟରରିଲେଟେଡ୍। ହଁ, ଉଭୟ ଦାୟୀ। ସେଥିପାଇଁ କଥା ହେଉଛି ବହୁତ ସମୟରେ କିଛି ଲୋକ ବି ସେମିତି ଥାଆନ୍ତି, ବହୁତ ସମୟରେ କିଛି ଲୋକ ନେତା ବି ସେମିତି ଥାଆନ୍ତି। ମୁଁ କହୁନି ଯେ ସବୁ ନେତା ଖରାପ କି ମୁଁ କହୁନି କି ସବୁ ଲୋକ ଖରାପ, କିନ୍ତୁ କିଛି ଜାଗାରେ କିଛି ଲୋକଙ୍କର ଏକ୍ସପେକ୍ଟେସନ୍ ସେୟା ଥାଏ। କିଛି ଜାଗାରେ ନେତା ଭାବନ୍ତି କି ମୁଁ କିଛି କରିନି, ମୁଁ ଯେହେତୁ କିଛି କାମ କରିନି, ତାହେଲେ ମୁଁ ବୋଧ ହୁଏ ଲୋକଙ୍କୁ କିଛି କୌଣସି ପ୍ରକାର ତାଙ୍କୁ ଲୋଭାସକ୍ତ କରିକିରି ତାଙ୍କୁ ମୋ ତରଫରୁ ମୋ ପଟକୁ ଆଣିପାରେ। ଏଭଳି ବି କିଛି ଲୋକ ଥାଆନ୍ତି, ନେତା ଥାଆନ୍ତି। ତେଣୁ ଏଇଟା ଉଭୟ ଉଭୟଙ୍କ କ୍ଷେତ୍ରରେ ମାନେ ଠିକ୍ ବସିବ। କିନ୍ତୁ ବହୁତ ନେତା ବି ଅଛନ୍ତି ଯେଉଁମାନେ କାମ କରିକି ବି ଦେଖାନ୍ତି, କାମ କରିକି ବି ଇଏ କରନ୍ତି, ନିର୍ବାଚନ ଜିତି ପାରନ୍ତି। ମୁଁ କହିବି, ମୋ ମା 2004 ମସିହାରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିକି ଜିତିଲେ। ସେ ବୋଧହୁଏ, ମୁଁ ଜାଣିନି, ଆପଣ ବେଟର ଭଲ ଭାବେ ଜାଣିଥିବେ, ମୋ ଜାଣିବାରେ ସେ ବୋଧେ ଏକମାତ୍ର ସ୍ୱାଧୀନ ମହିଳା ବିଧାୟକ ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ମହିଳା ଭାବରେ କିଏ ଜଣେ ବିଧାୟକ ଜିତି ନାହାନ୍ତି। ଯଦି କିଏ ଜିତିଛନ୍ତି, ମୋ ପାଖେ ତାର ପ୍ରମାଣ ନାହିଁ। ଏବଂ ବହୁତ କମ୍ ଅର୍ଥରେ ଆମେ ନିର୍ବାଚନ ଜିତିଛୁ, କାହିଁକିନା ସେତେବେଳେ ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ଥିଲା, ଲୋକମାନଙ୍କର ଗୋଟେ ଅଦ୍ଭୁତପୂର୍ବ ଲୋକ ଆମ ପ୍ରତି ଗୋଟେ ଭଲ ପାଇବା ଥିଲା। ଇଏ ସହଜ କଥା ନୁହେଁ କି ନବୀନ ପଟ୍ଟନାୟକଙ୍କ ସରକାରରେ ଜଣେ ସ୍ୱାଧୀନ ହିସାବରେ ଜଣେ ବିଧାୟିକା ଭାବରେ ନିର୍ବାଚିତ ହେବା, ଜଣେ ମହିଳା ପୁଣି ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଜିତିଥିଲେ ବିଜୁ ଜନତା ଦଳରୁ।
ଟିକେଟ୍ ନ ମିଳେ ଏଥର ଆପଣ ସ୍ୱାଧୀନ ଭାବେ ଛିଡ଼ା ହେବେ, ଯେମିତି ଆପଣଙ୍କ ମା ଲଢ଼େଇ କରି ଜିତିଥିଲେ ଯେହେତୁ?
ସେ କଥା ନିଷ୍ପତ୍ତି ଲୋକମାନେ ନେବେ। ମୁଁ ଯେମିତି କହିଲି, ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଉପରେ ନିର୍ଭର କରେ। ଯଦି ଖଣ୍ଡପଡ଼ାର ଜନସାଧାରଣ ଚାହିଁବେ ମୋତେ ନେତା ହିସାବରେ ଦେଖିବା ପାଇଁ, ମୋତେ ବିଧାୟକ ଭାବରେ ଦେଖିବା ପାଇଁ, ତାହେଲେ ଖଣ୍ଡପଡ଼ା ଜନସାଧାରଣ ଉପରେ ନିର୍ଭର କରିବ କି ମୁଁ କିଭଳି ଭାବରେ କ'ଣ ନିଷ୍ପତ୍ତି ନେବି।
ଯଦି ଲୋକ ଚାହିଁବେ, ଆପଣ ବିଜେଡି ସହିତ ବିଦ୍ରୋହ କରିବାକୁ ପ୍ରସ୍ତୁତ?
ସେଇ ସମୟ ହିଁ କହିପାରିବ। ବର୍ତ୍ତମାନଠୁ ହାଇପୋଥେଟିକାଲ କ୍ୱେଶ୍ଚିନ୍କୁ ଆନ୍ସର କରିବାଟା ଠିକ୍ ହେବ ନାହିଁ। ତେଣୁ ଲୋକ, ମୁଁ ତ ଆଶା କରିଛି ନିଶ୍ଚିତ ଭାବରେ ମୁଁ ଦଳ ତରଫରୁ ସମର୍ଥନ ପାଇବି ଏବଂ ଦଳ ତରଫରୁ ମୁଁ ଟିକେଟ୍ ପାଇବି ବୋଲି ଏବଂ ଦଳ ତରଫରୁ ହିଁ ବିଧାୟକ ହେବି ବୋଲି। ତାପରେ ସେ ସମୟରେ ଆମେ ନିଷ୍ପତ୍ତି ନେଇପାରିବା କି କ'ଣ ହେଇପାରିବ।
2004 ଯେତେବେଳେ ଆପଣଙ୍କ ମା ଜିତିଥିଲେ ସ୍ୱାଧୀନ ବିଧାୟିକା ଭାବେ, ଯେତେବେଳେ କୁହାଯାଏ ଯେ ଗୟାଧର ପରିଡ଼ାଙ୍କର ବଡ଼ ହାତ ଥିଲା, ଏବେ ଆପଣଙ୍କର ତାଙ୍କ ସହିତ ଭଲ ସମ୍ପର୍କ ଅଛି ନା ରାଜନୀତିରେ ଧୀରେ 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 ଧୀରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଜନମତଟା ଏଭଳି ଭାବରେ ହେଲାଣି, ଜନମତଟା ସିଧାସଳଖ ଭାବରେ ନେତାଙ୍କୁ ତିଆରି କରୁଛି କି ନେତାଙ୍କୁ ସମର୍ଥନ କରୁଛି। ମୁଁ ଆଗରୁ ଗୋଟେ ଏଭଳି ବ୍ୟବସ୍ଥା ଥିଲା, ମୁଁ ଯେତେବେଳେ ଦେଖୁଥିଲି, ମୋ ବାପାଙ୍କ ସମୟରୁ ମୁଁ ରାଜନୀତି ଦେଖି ଆସୁଛି, ଯେତେବେଳେ କିଛି ଗଣତି ନେତା ସେମାନେ ନିଷ୍ପତ୍ତି ନେଉଥିଲେ କି କିଭଳି ଭାବରେ ଭୋଟଟା କେଉଁ ବାଟରେ କୁଆଡ଼େ ଯିବ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଭୋଟର କହୁଛି କି ମୋ ଭୋଟଟା ମୋ ନିଜର ଏବଂ ମୁଁ କାହା ଦ୍ୱାରା ପ୍ରଭାବିତ ହେଇକି ଭୋଟଟା ଦେବି ନାହିଁ। ତେଣୁ ଆଉ ଏଭଳି କୌଣସି ନେତା କି ନାହାନ୍ତି କି ରହୁନାହାନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସ୍ଥା ସୃଷ୍ଟି ହେଇଛି, ଯେମିତି ଲୋକ ଚାହୁଁଛନ୍ତି କି ମୁଁ ନବୀନ ପଟ୍ଟନାୟକ ଭୋଟ ଦେବି ତ ନବୀନ ପଟ୍ଟନାୟକ ଭୋଟ ଦେବି, କି ଲୋକ ଚାହୁଁଛନ୍ତି ଆଉ କାହାକୁ XYZକୁ ଭୋଟ ଦେବି, ରାମଦାମ ସାମକୁ ଭୋଟ ଦେବି, ମୁଁ ତାକୁ ଭୋଟ ଦେବି। ତେଣୁ ଆ କଥାରେ ପ୍ରରୋଚନା ହେଇକି ମୁଁ ତାକୁ ଭୋଟ ଦେବି, ଜଣେ ଭାୟା ମିଡ଼ିଆ ଦ୍ୱାରା ଭୋଟ ଦେବି, ସେ ବ୍ୟବସ୍ଥାଟା ଆଉ ବର୍ତ୍ତମାନ ଆଉ ନାହିଁ ରାଜନୀତିରେ। ତେଣୁ ଲୋକ ଯଦି ଅନୁଭବ ପଟ୍ଟନାୟକଙ୍କୁ ଚାହିଁବେ, ତାହେଲେ ସିଧାସଳଖ ଭାବରେ ଅନୁଭବ ପଟ୍ଟନାୟକଙ୍କୁ ଭୋଟ ଦେଇପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଲୋକମାନଙ୍କ ପାଖରେ ଅନେକ ଜ୍ଞାନ ବର୍ତ୍ତମାନ ବଢ଼ିଗଲାଣି, ଲୋକମାନେ ଅନେକ କଥା ଜାଣିପାରୁଛନ୍ତି। ଆଉ ବିଶେଷ ଭାବରେ ଆପଣଙ୍କ ଭଳି ଯେଉଁ ସାମାଜିକ ଗଣମାଧ୍ୟମରେ ଅଧିକାରୁ ଅଧିକା ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରୁଛି ଏବଂ ମୋବାଇଲ ମାଧ୍ୟମରେ ଏତେ ସୂଚନା ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକ ସବୁ କଥା ବୁଝିପାରୁଛନ୍ତି। ଲୋକ ମାନେ ଯେଉଁଟା କେଉଁଟା କଳା କେଉଁଟା ଧଳା, ଏଟା କ୍ଲିଅର ଡିଫରେନ୍ସିଏସନ୍ କରିପାରୁଛନ୍ତି। ଆଗରୁ ଲୋକ ଅନେକ କଥା ଜାଣିପାରୁନଥିଲେ। ସେଇଥିପାଇଁ ଅନେକ ଗାଁରେ ସବୁ ଛୋଟ ଛୋଟ ନେତା ଥିଲେ, ଯେଉଁମାନେ ପ୍ରଭାବିତ କରୁଥିଲେ କି ତାଙ୍କୁ ଧରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ହେଉଛି, ସାମାଜିକ ଗଣମାଧ୍ୟମରେ ହେଉ, ଖବରକାଗଜରେ ହେଉ, ଟିଭିରେ ହେଉ, ଏବଂ ଲୋକଙ୍କୁ ସିଧାସଳଖ ଭାବରେ ବୁଝେଇ ହେଉଛି ଏବଂ ଲୋକମାନଙ୍କର ସିଧାସଳଖ ଭାବରେ ସମର୍ଥନ ମଧ୍ୟ ମିଳିପାରୁଛି।
ଏଇ ପ୍ରଶ୍ନଟି ଆପଣଙ୍କୁ ଟିକେ କଷ୍ଟ ହେଇପାରେ ଉତ୍ତର ଦେବାକୁ, କାରଣ ଏଠୁ କୁହାଯାଉଛି ଭାରତରେ, ଯେମିତି ଆପଣ କହିଲେ, ଓଡ଼ିଶାରେ କୁହନ୍ତି ନବୀନ ପଟ୍ଟନାୟକ ନାଁରେ ଭୋଟ ଆସୁଛି, ଭାରତରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଆସୁଛି। ଆପଣଙ୍କୁ ଲାଗୁନି ଯେ ଜଣେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା, ଗୋଟେ ବିଧାୟକକୁ ନ ଦେଖିକି ଭୋଟ ଦେବା, ଧରନ୍ତୁ କାଲି କିଏ XYZ ଖଣ୍ଡପଡ଼ାରୁ ଛିଡ଼ା ହେଲେ, ଲୋକ ଯଦି ଡାଇରେକ୍ଟ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ତାହେଲେ ସେ ବିଧାୟକଙ୍କର ତ ମର୍ଯ୍ୟାଦା କମ୍ ହେଉଛି। କାରଣ ଆଗରୁ କ'ଣ ହେଉଥିଲା ଯେ ବିଧାୟକଙ୍କୁ ଭୋଟ ଦିଆହେଉଥିଲା, ସେ ନେତା ନିର୍ବାଚିତ କରୁଥିଲେ। ଏବେକାର ରାଜନୀତିରେ ନେତା ଆଗ ଇଏ ନେତା ଭାବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ଦେଖି ଭୋଟ ଦିଆଯାଉଛି। ଏହାଦ୍ୱାରା ଗଣତନ୍ତ୍ର ଦୁର୍ବଳ ହେଉନି, ଆପଣଙ୍କୁ ଲାଗୁନି?
ନାଇଁ, ସେଇଟା ଆସ୍ତେ ଆସ୍ତେ ମୁଁ ଯେମିତି କହିଲି, ବର୍ତ୍ତମାନ ଆପଣଙ୍କର ମିଡ଼ିଆର ଗୁରୁତ୍ୱ ଯୋଗୁଁ, ସୋସିଆଲ ମିଡ଼ିଆର ଏବଂ ମିଡ଼ିଆର ଗୁରୁତ୍ୱ ଯୋଗୁଁ ଏବଂ ଇନଫର୍ମେସନର ବର୍ତ୍ତମାନ ବିକେନ୍ଦ୍ରୀକରଣ ଯୋଗୁଁ, ଇନଫର୍ମେସନ ଗୁଡ଼ିକ ହାତ ପାହାନ୍ତରେ ମିଳିବା ଯୋଗୁଁ କାହାକୁ ମୁଖ୍ୟ ପୋଜିସନରେ ବସାଇବାକୁ ଚାହୁଁଛନ୍ତି ତାହା ସର୍ବପ୍ରଥମେ ନିଷ୍ପତ୍ତି ନେଇଯାଉଛନ୍ତି। ସେଇଭଳି ଭାବରେ ଯେମିତି ପ୍ରଧାନମନ୍ତ୍ରୀ କାହାକୁ କରିବେ ଲୋକ ନିଷ୍ପତ୍ତି ନେଉଛନ୍ତି, ସେମିତି ମୁଖ୍ୟମନ୍ତ୍ରୀ କାହାକୁ ହିସାବରେ ଦେଖିବାକୁ ଚାହୁଁଛନ୍ତି ଲୋକ ନିଷ୍ପତ୍ତି ନେଉଛନ୍ତି।
ବିଧାୟକମାନଙ୍କ ଭୂମିକା ଗୌଣ ହେଇଯାଉଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଏଇ କଥାଟା ହେଉଛି, ମୋଷ୍ଟଲି ଆପଣ ଯେମିତି ଦେଖିବେ ଆମେରିକାରେ ଯେମିତି ବର୍ତ୍ତମାନ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ସେଇଭଳି ଭାବରେ ଏଠି ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆଡ଼କୁ ଆମେ ଆସ୍ତେ ଆସ୍ତେ ମୁଭ୍ କରୁଛେ। ମାନେ ସେଇ ହିସାବରେ ମୁଁ ଯାହା ଦେଖିପାରୁଛି, ଯୋଉଠି ହଁ, ସେଇ ହିସାବରେ ଜଣେ ଜଣେ ଲୋକଙ୍କୁ ଆକୁ ଆମେ ଚାହୁଁଛେ କରିବା ପାଇଁ ଏବଂ ତାଙ୍କୁ ସପୋର୍ଟ କଲେ, ଆମେ ଆଙ୍କୁ ବିଧାୟକ କଲେ ସିଏ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇପାରିବେ।
That's a positive point.
ତେଣୁ ଏଇ କଥାଟା ଲୋକ ବର୍ତ୍ତମାନ ବୁଝି ସାରୁଛନ୍ତି ଏବଂ ସେଇ ଅନୁସାରେ ତାଙ୍କୁ ମତଦାନ ସାବ୍ୟସ୍ତ କରୁଛନ୍ତି।
ଆପଣ କ୍ରିକେଟ ଦେଖନ୍ତି?
ଆଗରୁ ଦେଖୁଥିଲି, ଏବେ ଆଜିକାଲି ଆଉ ଏତେ ଟିଭି ଦେଖିବାକୁ ସୁଯୋଗ ମିଳୁନି। ମୁଖ୍ୟତଃ ଯାହା ସୋସିଆଲ ମିଡ଼ିଆରେ ଯାହା ଇନଫର୍ମେସନ ଆସେ ସେଇଗୁଡ଼ିକ ପ୍ରାୟ।
ୱାର୍ଲଡ କପ୍ ବେଳେ କିନ୍ତୁ ଦେଖୁଥିବେ?
ରିଏଲି ଆଉ ଏତେ ଇଣ୍ଟରେଷ୍ଟ ନାହିଁ କହିବାକୁ ଗଲେ।
କେବେଠୁ ଛାଡ଼ିଲେ କ୍ରିକେଟ ଦେଖିବା? 2003-4?
ମୁଁ ଯେବେଠୁ ଚାକିରି କଲିଣି 4 ମସିହାରୁ, ସେବେଠୁ ଆଉ ଏତେ ମାନେ ଖେଳ ପ୍ରତି ଆଉ ଧ୍ୟାନ ଏତେ ରହିପାରିନି। ମୁଁ ନିଜେ ବି ଖେଳୁଥିଲି କ୍ରିକେଟ, କିନ୍ତୁ 2004 ପରଠୁ ପ୍ରାୟତଃ ଚାକିରି ହେବା ପରଠୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ କ୍ରିକେଟ ଫଲୋ କରିବା ଟିକେ କମିଯାଇଛି।
ଫିଲ୍ମ?
ଫିଲ୍ମ କେତେବେଳେ କେମିତି ଦେଖେ, ଯେତେବେଳେ ଭଲ ଫିଲ୍ମଟିଏ ଆସେ। ମୁଁ ଆଗରୁ ସାଙ୍ଗସାଥିମାନଙ୍କ ସାଙ୍ଗେ ଯାଉଥିଲି, ଏବେ ଫ୍ୟାମିଲି ସହିତ ଯାଉଛି। ପ୍ରାୟ ମାସେ 2 ମାସେ ଥରେ ନିଶ୍ଚିତ ଭାବରେ ଫିଲ୍ମ ଥିଏଟର ଯାଇକରି ଭଲ ଫିଲ୍ମଟିଏ ବର୍ତ୍ତମାନ।
କ'ଣ ଦେଖିଥିଲେ?
ଲାଷ୍ଟ ଫିଲ୍ମ ଘୁମର ଦେଖିଥିଲି। ଘୁମର ଦେଖିଥିଲି।
ଓଡ଼ିଆ ଫିଲ୍ମ ଦେଖନ୍ତି ନା ନାଇଁ?
ଓଡ଼ିଆ ଫିଲ୍ମ ରେୟାରଲି। ଓଡ଼ିଆ ଫିଲ୍ମ ବହୁତ ବହୁତ ବର୍ଷ ହେଲା ଦେଖିନି। ଆଗରୁ ଯେତେବେଳେ ଦୂରଦର୍ଶନରେ ଓଡ଼ିଆ ଫିଲ୍ମ ଆସୁଥିଲା, ସେତେବେଳେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ବିଜୟ ମହାନ୍ତି ଏମାନଙ୍କର, ତନ୍ଦ୍ରା ରାୟ ଏମାନଙ୍କ ସବୁ ଫିଲ୍ମ ଦେଖୁଥିଲି। କିନ୍ତୁ ବର୍ତ୍ତମାନ ଆଉ ଏତେ ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳିନି।
ବଲିଉଡରେ ମଝିରେ ଗୋଟେ ଚର୍ଚ୍ଚା ହେଲା ନେପୋଟିଜିମକୁ ନେଇକି, ଯେ ସଲମାନ ଖାନ ଏବେ ଶାହରୁଖ ଖାନ ତାଙ୍କ ଝିଅ ହେବେ, ତାଙ୍କ ପୁଅ ହେବେ। ନେପୋଟିଜିମକୁ ନେଇ ଆପଣଙ୍କ ଓପିନିଅନ କ'ଣ?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଆପଣ ନେପୋଟିଜିମ୍ ସବୁ ଫିଲ୍ଡରେ ଆପଣ ଦେଖିପାରିବେ, କିନ୍ତୁ ନେପୋଟିଜିମ୍ ହିସାବରେ ନ ଦେଖିକିରି ଆପଣ ଦେଖିବା ଦରକାର କି କାହାର କେତେ ଯୋଗ୍ୟତା ଅଛି। ଆମେ କିଏ କାହାର ପୁଅ ହିସାବରେ, କିଏ କାହାର ଝିଅ ହିସାବରେ କି କେଉଁଠିକି କେଉଁ ଜାଗାକୁ ଚାଲିଯିବ, ସେଇଟା ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଗୋଟେ ଲେଭେଲ୍ ପରେ ଆଉ ଅଲଗା ଲେଭେଲକୁ ଯିବାକୁ ହେଲେ, ଉପର ଲେଭେଲକୁ ଯିବାକୁ ହେଲେ ନିଜର ସେତିକି କ୍ୟାଲିବିଲିଟି ଥିବା ଦରକାର। ମୁଁ ଆଜି ଅରୁଣ ପଟ୍ଟନାୟକଙ୍କ ପୁଅ ବୋଲି ମୋତେ ଲୋକ ଭୋଟ ଦେଇଦେବେ, କିନ୍ତୁ ମୋତେ ତାପରେ ଆଉ ଥରେ ଲୋକ ଇଲେକ୍ଟ କରିବେ ନା ନାହିଁ, କିମ୍ବା ମୋତେ ଲୋକ ସମର୍ଥନ କରିବେ ନାହିଁ, ଏଇଟା ମୋର କ୍ରେଡିବିଲିଟି, ମୋର କ୍ୟାପାସିଟି ଉପରେ ନିର୍ଭର କରେ, ମୋର କ୍ୟାପାବିଲିଟି ଉପରେ ନିର୍ଭର କରେ। ମୋର ଯଦି ଦକ୍ଷତା ନଥିବ, ତାହେଲେ ମୋତେ ଲୋକ ସେତିକି ସାହାଯ୍ୟ କରିବେ ନାହିଁ, ସମର୍ଥନ କରିବେ ନାହିଁ। ତେଣୁ ସେଇଭଳି ଭାବରେ ଯିଏ ଯାହାର ପୁଅ ହଉ ନା ହଉ, ବଲିଉଡ଼ରେ କି ଅଲିଉଡ଼ରେ ଯେଉଁଠି ବି ହଉ କି ଝିଅ ହଉ, ସେମାନେ ତାଙ୍କର ନିଜର ଯଦି ଆକ୍ଟିଂ କରିବାର ଦକ୍ଷତା ନଥିବ କିମ୍ବା ଡାଇରେକ୍ସନ୍ କରିବାର ଦକ୍ଷତା ନଥିବ କିମ୍ବା ସଙ୍ଗ ରାଇଟିଂ କି ଗୀତ ଗାଇବାର ଦକ୍ଷତା ନଥିବ, ତାହେଲେ ସେମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବେ? ଲୋକ ତ ତାଙ୍କୁ ଗ୍ରହଣ କରିବେ ନା ନାହିଁ।
ଟ୍ୟାଲେଣ୍ଟ ରହିବା ବି ଦରକାର।
ଟ୍ୟାଲେଣ୍ଟ ରହିବା ନିହାତି ଦରକାର।
ବହୁତ ଲୋକ ଭାବନ୍ତି ଯେ ପଲିଟିକାଲ ପରିବାର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଜୀବନ ବହୁତ ସହଜ ହେଇ, ତାଙ୍କୁ ରେଫରେନ୍ସ ମିଳିଯାଏ, ଇମ୍ପୋର୍ଟାନ୍ସ ମିଳିଯାଏ, ଯେଉଁଠିକି ଗଲେ ତାଙ୍କୁ ଗୋଟେ ସମ୍ମାନ ମିଳେ, ଯେହେତୁ ବିଧାୟକଙ୍କ ପୁଅ କି ବିଧାୟକଙ୍କ ଝିଅ। କିନ୍ତୁ ତା ଅପୋଜିଟ୍ ସାଇଡ୍ଟା କ'ଣ ଯେ କ'ଣ ସବୁ ହର୍ଡଲ୍ସର ସାମ୍ନା କରିବାକୁ ପଡ଼େ?
ନାଇଁ, ଆପଣ ସବୁବେଳେ ଲୋକଙ୍କର ଚକ୍ଷୁଶୂଳ ହେଇକି ଥାଆନ୍ତି। ଆପଣ ଟିକେ ବି କୌଣସି ପ୍ରକାର ଭୁଲ କରିପାରିବେ ନାହିଁ। ଆପଣ ଗୋଟେ ମାନେ ଗୋଟେ ଖଣ୍ଡାର ଧାରରେ ଚାଲିଲା ଭଳିଆ ଆପଣଙ୍କୁ ଚାଲିବାକୁ ପଡ଼େ। କାହିଁକିନା ଟିକେ ଧର ଉଦାହରଣ ସ୍ୱରୂପ ମୁଁ ମୋ ବାପା MLA ଥିଲେ, ବିଧାୟକ ଥିଲେ। ମୁଁ ଧର ସ୍କୁଲରୁ ଆସିଲି, ମୁଁ ସ୍କୁଲରୁ ଆସିଲା ଭିତରେ ଲୋକମାନେ ବସିଛନ୍ତି ମୋ ବାପାଙ୍କ ପାଖରେ। ମୁଁ ଯଦି ତାଙ୍କ ସାଙ୍ଗରେ କଥା ଦିପଦ ନ ହେଲି କି ନ ହସିକି ଗଲି, ତାହେଲେ ସେ କହିବେ, "ଦେଖିଲ, ଏ ପିଲାଟି ପଳେଇଲା, କେତେ ତାର ଅହଙ୍କାର ଅଛି, ସେ କଥାବାର୍ତ୍ତା ହେଇକି ଗଲାନି।" ତେଣୁ ଏଇଭଳି ଭାବରେ ଲୋକମାନେ ବହୁତ ଚକ୍ଷୁଶୂଳ ହିସାବରେ ଦେଖନ୍ତି। କିନ୍ତୁ ସେଇ କଥାଟି ଯଦି ମୁଁ ଗୋଟେ ଡାକ୍ତରର ପୁଅ ହେଇଥାନ୍ତି କିମ୍ବା କୌଣସି IAS officer ପୁଅ ହେଇଥାନ୍ତି, ତାହେଲେ ବୋଧହୁଏ ଏଇ କଥା ଲୋକ ମାର୍କ କରିନଥାନ୍ତେ। କିନ୍ତୁ ଯେହେତୁ ମୁଁ ଗୋଟେ ଜନପ୍ରତିନିଧିଙ୍କ ପୁଅ, ତ ମୁଁ ବି ଗୋଟେ ଜନପ୍ରତିନିଧି ହିସାବରେ ବିହେଭ୍ କରିବାର ଆବଶ୍ୟକତା ରହିଛି। ମୁଁ ବି ସେଇ ହିସାବରେ ଲୋକଙ୍କ ସହିତ ମିଶିବାର ଆବଶ୍ୟକତା ରହିଛି। ତ ସେ କଥା ଲୋକ ଫିଲ୍ କରନ୍ତି ଏବଂ ଡିମାଣ୍ଡ କରନ୍ତି। ଏକ୍ସପେକ୍ଟେସନ୍ ଗୋଟେ ଆସିଯାଏ କି ଯିଏ ଯାହାର ବାପା ମା ଯେମିତି ହେଇଛନ୍ତି, ତାଙ୍କର ପିଲାମାନେ ମଧ୍ୟ ସେଇ ହିସାବରେ ଲୋକଙ୍କ ସହିତ ମିଶିବା ଦରକାର, ଲୋକଙ୍କ ସହିତ ଆଦୃତ ହେବା ଦରକାର। ଏବଂ ବହୁତ ଚକ୍ଷୁଶୂଳ ଆପଣ ପର୍ଟିକୁଲାରଲି ପଲିଟିକାଲ ଫିଲ୍ଡରେ ବହୁତ ଲୋକଙ୍କ ଦ୍ୱାରା ଆପଣ ଚକ୍ଷୁଶୂଳ ହେଇକି ରହିଥାନ୍ତି। ଆପଣ ଲୋକ ବହୁତ ନଜରରେ, ଆପଣ ତୀକ୍ଷ୍ଣ ନଜରରେ ଥାନ୍ତି କି କୋଉଠି ଭୁଲ କରୁଛନ୍ତି, କୋଉଠି ଠିକ୍ କରୁଛନ୍ତି।
ପରିବାର ତ ପ୍ରଥମରୁ ସେଥିପ୍ରତି ଧ୍ୟାନ ଦିଆଯାଉଥିବ, ଆପଣଙ୍କୁ କୁହାଯାଉଥିବ ଏହା କରିବନି।
ନା, ବିଶେଷ ଭାବରେ ମୋ ପରିବାରରେ ଏମିତି କିଛି କଟକଣା କେବେ ନଥିଲା। ମୋ ବାପା କି ମା କେବେ ମୋ ଉପରେ କିଛି କଟକଣା କେବେ କରିନାହାନ୍ତି। ମୋ ଇଚ୍ଛା ଅନୁସାରେ ମୁଁ ଯେମିତି ଯାହା କରିବା ପାଇଁ ଚାହିଁଛି, ସବୁବେଳେ କରିଛି। କିନ୍ତୁ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ବିହେଭିୟର ଦେଖେଇବା, ଭଲ କଥାବାର୍ତ୍ତା କରିବା, ଶିଷ୍ଟାଚାର ଭାବରେ ରହିବା, ସେସବୁ କଥା ନିଶ୍ଚିତ ଭାବରେ ରହିଥିଲା ଏବଂ ସେ କଥା ମାନିକି ବି ଆମେ ଚଳିଛୁ। ଏବଂ ଲୋକଙ୍କୁ ସମ୍ମାନ କେମିତି ଦେବା କଥା, ମଣିଷ ହିସାବରେ ଜଣକୁ କାହାକୁ ସମ୍ମାନ ଦେବା କଥା, ସେଇ ହିସାବରେ ସବୁବେଳେ ସମ୍ମାନ ଦେଇ ଆସୁଛୁ।
ଆପଣ ଚାହିଁବେ ଆପଣଙ୍କ ନେକ୍ସଟ ଜେନେରେସନ ବି ଇଲେକ୍ସନକୁ ଆସନ୍ତୁ, ଲଢ଼ନ୍ତୁ election?
ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ମୋର ନେକ୍ସଟ ଜେନେରେସନ୍, ମୋର ପୁଅ ହଉ କି ମୋର ପରିବାର ବର୍ଗ ଯିଏ ବି ହଉ, ସେମାନେ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ ଆଉ ଲୋକଙ୍କର ଆକ୍ସେପ୍ଟାନ୍ସ ଉପରେ ନିର୍ଭର କରେ। ମୁଁ ଚାହିଁବା ସାଙ୍ଗରେ କିଛି କଥା ନାହିଁ। ମୁଁ ଚାହିଁଲେ ଆଜିକା ଦିନରେ କାହାକୁ ମୁଁ କରିଦେଇ ପାରିବିନି କି ମୁଁ ନ ଚାହିଁଲେ କାହାକୁ ନ କରିବା କଥା କରିହେବନି। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ଇଚ୍ଛା, ତାଙ୍କ ଟ୍ୟାଲେଣ୍ଟ ଏବଂ ଲୋକଙ୍କର ଯାହା ତାଙ୍କ ସମର୍ଥନ, ସେଇ ଉପରେ ନିର୍ଭର କରିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ। ଶେଷ ରିକ୍ୱେଷ୍ଟ ଗୋଟେ, ଆପଣଙ୍କ ଅଞ୍ଚଳବାସୀଙ୍କୁ ଆପଣ କହିବେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ, ଲାଇକ୍ କରିବା ପାଇଁ। କଳିଙ୍ଗ ଟୁଡେ ଲାଇଭକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି କଳିଙ୍ଗ ଟିଭିକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସମସ୍ତଙ୍କର ଆ ପ୍ରତି ସମ୍ପୂର୍ଣ୍ଣ ଭଲ ପାଇବା ରହିବ।